ଓମ୍ ଶ୍ରୀ ସାଇ ଅଧିଷ୍ଠାନାୟ ନମଃ। ଅଧିଷ୍ଠାନ ସମସ୍ତଙ୍କର ରହଣି ସ୍ଥାନ। ସେ ଯେଉଁଠି ରହିଲେ ଏକ ପରିତ୍ୟକ୍ତ ଜାଗା ଥିଲା, ସେ କାହିଁ କେତେ ପୁରୁଣା ତା ଜଣା ନାହିଁ, ହେଲେ ତାକୁ ସେ କହିଲେ ଦ୍ୱାରକାମାଇ। କେତେ କିଏ ଆସି ସେଠି ଆଶ୍ରୟ ନେଇଛନ୍ତି ତାହା ଗଣି ବି ହେବ ନାହିଁ। ଏବେ କେତେ ଲୋକ ସେଠି ଯାଇ ଶାନ୍ତି ପାଉଛନ୍ତି ତାହା କଳ୍ପନା କରି ହେବ ନାହିଁ। ତେଣୁ ସେ ଯେଉଁଠି ରହୁଥିଲେ ସେ ସମସ୍ତଙ୍କ ପାଇଁ ଯେମିତି ଘର ପାଲଟି ଯାଉଥିଲା। ଏମିତି ସାଇଙ୍କର କଥା ଆମେ ପ୍ରଥମେ ଶୁଣିବା ତାଙ୍କର ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଶ୍ରୀ ଦତ୍ତାତ୍ରେୟଙ୍କ ବିଷୟରେ, ଯାହାଙ୍କୁ କି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସ୍ୱରୂପ ବୋଲି କୁହାଯାଏ ଏବଂ ଶ୍ରୀ ଗୁରୁ ଚରିତ୍ର ଅନୁସାରେ ଶ୍ରୀ ସାଇବାବାଙ୍କୁ ଶ୍ରୀ ଦତ୍ତାତ୍ରେୟଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ଶ୍ରୀ ଦତ୍ତାତ୍ରେୟଙ୍କ ବିଷୟରେ ଅନେକ ଗୁଡ଼ିଏ ସୁନ୍ଦର କଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ଆଜି ଶୁଣିବା ସାଇବାବାଙ୍କ ବିଷୟରେ ଆଉ ଏକ ସୁନ୍ଦର ସାଇ ଦିବ୍ୟ ଲୀଳା। ଆମେ ଶ୍ରୀ ସାଇ ସଚ୍ଚରିତ୍ର 26ତମ ଅଧ୍ୟାୟରେ ପଢ଼ିଛେ ଶ୍ରୀ ହରିଶ୍ଚନ୍ଦ୍ର ପିତଲେଙ୍କ ବିଷୟରେ। ଶ୍ରୀ ହରିଶ୍ଚନ୍ଦ୍ର ପିତଲେ ତାଙ୍କର ଏକମାତ୍ର ପୁତ୍ରକୁ ଯେତେବେଳେ ଅପସ୍ମାର ରୋଗ ହୋଇଥିଲା, ସେ ନିଜର ପତ୍ନୀଙ୍କ ସହିତ ବାବାଙ୍କ ପାଖକୁ ଯାଇ ବାବାଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କ ପୁଅର ଦେହ ଭଲ କରିଦେବା ପାଇଁ। ଏବଂ ସତକୁ ସତ ମାତ୍ର ଅଳ୍ପ ଦିନ ଭିତରେ ବାବାଙ୍କ ଆଶୀର୍ବାଦ ପାଇ ତାଙ୍କ ପୁଅର ଅପସ୍ମାର ରୋଗ ସବୁଦିନ ପାଇଁ ଭଲ ହୋଇଯାଇଥିଲା। ଏବଂ ଯେତେବେଳେ ସେ ବାବାଙ୍କଠାରୁ ବିଦାୟ ନେବା ପାଇଁ ବାହାରିଥିଲେ, ବାବା ତାଙ୍କୁ ଆଶୀର୍ବାଦ ଉଦ୍ଧି ସହିତ 3 ଟଙ୍କା ଦେଇଥିଲେ ଏବଂ ଦେଲାବେଳେ କହିଥିଲେ, ତମର ମନେ ଅଛି ନା ନାହିଁ ମୁଁ ଜାଣିନି, ମୁଁ ଆଗରୁ ତୁମକୁ 2 ଟଙ୍କା ଦେଇଥିଲି, ଆଜି 3 ଟଙ୍କା ଦେଲି, ୟାକୁ ନେଇ ନିଜ ପୂଜା ଘରେ ଯତ୍ନରେ ରଖି ପୂଜା କରିବ, ତୁମର ସମସ୍ତ ମଙ୍ଗଳ ହେବ। ହରିଶ୍ଚନ୍ଦ୍ର ପିତଲେ ଯଦିଓ ବାବାଙ୍କୁ କିଛି ପଚାରିବାକୁ ସାହସ କରିପାରିନଥିଲେ, କିନ୍ତୁ ବାବାଙ୍କଠାରୁ ଆଶୀର୍ବାଦ ନେଇ ପ୍ରଣାମ କରି ନିଜ ଘରକୁ ଫେରି ଆସିଥିଲେ। ଏବଂ ଆସିଲା ପରେ ତାଙ୍କ ମାଆଙ୍କୁ ଯାଇ କହିଥିଲେ, ମା, ମୁଁ ତ ପ୍ରଥମ ଥର ଜୀବନରେ ଶିରିଡ଼ି ଗଲି, ବାବା ମୋତେ କେତେବେଳେ 2 ଟଙ୍କା ଦେଲେ? କିନ୍ତୁ ବାବାଙ୍କ କଥା ତ କେବେ ଅସତ୍ୟ ହୁଏ ନାହିଁ। କିଛି ସମୟ ମନେ ପକାଇବା ପରେ ତାଙ୍କ ମା ତାଙ୍କୁ କହିଥିଲେ ଯେ ଯେପରି ଭାବରେ ତୁ ତୋ ପୁଅକୁ ନେଇ ବାବାଙ୍କ ପାଖକୁ ଯାଇଥିଲୁ, ସେପରି ଭାବରେ ତୁ ଯେତେବେଳେ ଛୋଟ ଥିଲୁ ତୋ ବାପା ତୋତେ ନେଇ ଅକଲକୋଟର ସମର୍ଥ ସାଇ ମହାରାଜଙ୍କ ପାଖକୁ ଯାଇଥିଲେ। ସେତେବେଳେ ସମର୍ଥ ସାଇ ମହାରାଜ ତାଙ୍କୁ 2 ଟଙ୍କା ଦେଇଥିଲେ ଏବଂ ନିଜ ପୂଜା ଘରେ ରଖି ପୂଜା କରିବା ପାଇଁ କହିଥିଲେ। ଆଜି ଯେହେତୁ ସାଇବାବା ତୋତେ 3 ଟଙ୍କା ଦେଇ 2 ଟଙ୍କା କଥା ମନେ ପକାଇଦେଲେ, ଏହାଦ୍ୱାରା ଜଣାପଡ଼ିଲା ଯେ ଶିରିଡ଼ି ସାଇବାବା ଏବଂ ଅକଲକୋଟ ମହାରାଜ ଦୁହେଁ ଯାକ ଏକ ଓ ଅଭିନ୍ନ। ଏହାଦ୍ୱାରା ଅତ୍ୟନ୍ତ ଖୁସି ହୋଇଯାଇଥିଲେ ହରିଶ୍ଚନ୍ଦ୍ର ପିତଲେ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ବସାଇ ବାବାଙ୍କ ବିଷୟରେ ଏତେ ବର୍ଣ୍ଣନା କରିଥିଲେ ଯେ ତାଙ୍କ ପରିବାରର ସମସ୍ତ ସଦସ୍ୟ ବିଭୋର ହୋଇଯାଇଥିଲେ। ତେବେ ତାଙ୍କ ଭିତରେ ଥିଲେ ତାଙ୍କର ସାନ ଭାଇ ବିଷ୍ଣୁ ପିତଲେ, ଯିଏ ମଧ୍ୟ ବାବାଙ୍କୁ ସଦାସର୍ବଦା ପୂଜା କରୁଥିଲେ, କିନ୍ତୁ ଅନେକ ଚେଷ୍ଟା କଲା ପରେ ମଧ୍ୟ ସେ ଶିରିଡ଼ି ଯାଇପାରୁନଥିଲେ। ସେ ଏକ ସରକାରୀ ଚାକିରି କରୁଥିଲେ, ତେଣୁ ତାଙ୍କ କାର୍ଯ୍ୟ ବ୍ୟସ୍ତତା ଏତେ ଥିଲା ଯେ ଅନେକ ଥର ବାହାରିଥିଲେ କିନ୍ତୁ ଯାଇପାରୁନଥିଲେ। ତେଣୁ ସେ ବାବାଙ୍କ ବିଷୟରେ ଶୁଣି ଏତେ ବ୍ୟସ୍ତ ହୋଇଗଲେ, ଯାଇ ବାବାଙ୍କ ଫଟୋ ପାଖରେ ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ। କହିଲେ, ହେ ସାଇଁ, ମୁଁ କ'ଣ ଏ ଜୀବନରେ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ? ଦୟାକରି ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ମିଳିଲେ ହିଁ ମୁଁ ଆପଣଙ୍କ ପାଖକୁ ଯାଇପାରିବି। କୁହାଯାଏ ଯେତେବେଳେ ଭକ୍ତଟିଏ ନିଜକୁ ସାଇଙ୍କ ଶରଣରେ ସମର୍ପଣ କରି ସାଇଙ୍କୁ ପ୍ରାର୍ଥନା କରେ, ବାବା ନିଶ୍ଚିତ ଭାବରେ ତାକୁ ଡାକନ୍ତି ଏବଂ ତାର ସମସ୍ତ କଥା ଶୁଣନ୍ତି। ସେହି କ୍ରମରେ ସେଇଦିନ ବାବା ତାକୁ ରାତିରେ ସ୍ୱପ୍ନରେ ଦେଖାଦେଇ କହିଲେ, ତୁମେ ମାତ୍ର ଅଳ୍ପ କେତେ ଦିନ ଭିତରେ ମୋ ପାଖକୁ ଆସିବ, ଚେଷ୍ଟା ଆରମ୍ଭ କର। ସାଙ୍ଗେ ସାଙ୍ଗେ ପିତଲେଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେ ତା ପରଦିନ ପ୍ରଥମେ ଏକ ଫଳ ମାର୍କେଟକୁ ଗଲେ ଏବଂ ସେଠାରୁ କିଛି କଞ୍ଚା ଭଲ ଆମ୍ବ କିଣିଲେ। ତାଙ୍କର ଇଚ୍ଛା ଥିଲା, ଯେହେତୁ ମୁଁ 2 ଦିନ ପରେ ଯିବି, ଯଦି ପାଚିଲା ଆମ୍ବ ନେଇଯିବି ଶିରିଡ଼ିରେ ପହଞ୍ଚିଲା ନଷ୍ଟ ହେଇଯିବ। କିଛି କଞ୍ଚା ଆମ୍ବ ନେଇଗଲେ ଶିରିଡ଼ିରେ ପହଞ୍ଚିଲା ବେଳକୁ ତା ପାଚି ଯାଇଥିବ ଏବଂ ତା ବାବାଙ୍କୁ ଅର୍ପଣ କରିବି। ଏହିପରି ଚିନ୍ତା କରି ସେ କିଛି କଞ୍ଚା ଆମ୍ବ, ଭଲ ଆମ୍ବ କିଣି 2 ଦିନ ପରେ ଶିରିଡ଼ି ଯାତ୍ରା କଲେ। ଏବଂ ଯେତେବେଳେ କୋପରଗାଁରେ ଓହ୍ଲାଇ ଟାଙ୍ଗା ଦ୍ୱାରା ଆସିବାକୁ ଆରମ୍ଭ କଲେ ଶିରିଡ଼ି, ସେତେବେଳେ ବାବା ମସଜିଦରେ ନିଜ ଭକ୍ତମାନଙ୍କ ଗହଣରେ ବେଷ୍ଟିତ ହୋଇ ବସିଥିଲେ। ହଠାତ୍ ମସଜିଦ ଭିତରେ ଏକ ଆମ୍ବର ବାସ୍ନା ଚାରିଆଡ଼େ ଖେଳିଗଲା। ସମସ୍ତ ଭକ୍ତମାନେ ବୁଝିପାରିଲେନି, କହିଲେ, ବାବା ଏ ବାସ୍ନା କେଉଁଠୁ ଆସିଲା, ଆପଣ କ'ଣ ଆମ୍ବ ରଖିଛନ୍ତି? ବାବା ଟିକେ କହିଲେ, ମୁଁ ଆମ୍ବ ରଖିନି, ମୋର ଜଣେ ଭକ୍ତ ମୋ ପାଇଁ ଆମ୍ବ ନେଇ ଆସୁଛି, ସେଇ ବାସ୍ନା ଏଠାରେ ଖେଳିଗଲାଣି। ଦେଖନ୍ତୁ ବାବାଙ୍କର କି ଲୀଳା, କେତେ ଭଲ ପାଆନ୍ତି ସେ ନିଜ ଭକ୍ତମାନଙ୍କୁ। ସତକୁ ସତ ତାର ଠିକ୍ କିଛି ସମୟ ଭିତରେ ବିଷ୍ଣୁ ପିତଲେ ଯେତେବେଳେ ପହଞ୍ଚିଗଲେ, ସେ ପ୍ରଥମେ ବାବାଙ୍କ ପାଖକୁ ନ ଆସି ଯାତ୍ରୀ ବିଶ୍ରାମାଗାରକୁ ଗଲେ। ସେଠାରେ ଗୋଟେ ଗୃହ ନେଇ ସେ ଆମ୍ବ ରଖିଲେ ଏବଂ ନିଜେ ସ୍ନାନ ସାରି ଶୌଚ ହୋଇ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଏବଂ ଯେତେବେଳେ ବାବାଙ୍କ ପାଖକୁ ଆସି ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ଆରେ ତମେ ଖାଲି ହାତରେ କ'ଣ ଆସିଛ? ମୁଁ ପୁରା ଜଗିକି ବସିଛି ତମକୁ, ମୋ ଆମ୍ବ କାହିଁ ଦିଅ? କି ଆଶ୍ଚର୍ଯ୍ୟ ଥିଲା, ପ୍ରଥମ ଥର ପାଇଁ ବିଷ୍ଣୁ ଆସିଥିଲେ ବାବାଙ୍କ ପାଖକୁ। ପହଞ୍ଚୁ ପହଞ୍ଚୁ ବାବା ତାଙ୍କୁ ହାତ ବଢ଼ାଇ ଆମ୍ବ ମାଗିଲେ।
ବିଷ୍ଣୁ କହିଲେ, ବାବା, ସେ ଆମ୍ବ ଗୁଡ଼ା ପାଚିନି, କଞ୍ଚା ଅଛି, ତେଣୁ ତାକୁ ଯାତ୍ରୀ ବିଶ୍ରାମାଗାର ରଖିକି ଆସିଛି, କାଲି ଆଣି ଆପଣଙ୍କୁ ଦେବି। ବାବା କହିଲେ, ନା ନା, ତା ପାଚିଗଲାଣି, ଦେଖୁନ କେମିତି ବାସ୍ନା ଖେଳୁଛି ଚାରିଆଡ଼େ, ଯାଇକି ସେ ଆମ୍ବ ନେଇକି ଆସ। ଅତ୍ୟନ୍ତ ଖୁସି ହୋଇଗଲେ ବିଷ୍ଣୁ ଏବଂ ସାଙ୍ଗେ ସାଙ୍ଗେ ସେ ଆମ୍ବ ନେଇକି ଆସିଲେ। ସତକୁ ସତ ଆମ୍ବ ସମ୍ପୂର୍ଣ୍ଣ ରୂପେ ପାଚି ଯାଇଥିଲା ଏବଂ ବାବା ଅତ୍ୟନ୍ତ ଖୁସି ହୋଇ ସବୁ ଭକ୍ତମାନଙ୍କୁ ଗୋଟେ ଗୋଟେ ଆମ୍ବ ବାଣ୍ଟିଲେ ଏବଂ ନିଜେ ମଧ୍ୟ ଖୁସିରେ ଖାଇଲେ। ଏହା ଥିଲା ବାବାଙ୍କର ଲୀଳା। ସେହିପରି ଭାବରେ ଠିକ୍ ତା 2 ଦିନ ପରେ ଯେତେବେଳେ ବିଷ୍ଣୁପନ୍ତ ଯିବା ପାଇଁ ବାହାରିଲେ, ତାଙ୍କର ଇଚ୍ଛା ଥିଲା ଗୋଟିଏ ଫଟୋ କିଣି ବାବାଙ୍କୁ ଛୁଆଇଁ ନେଇ ନିଜ ଘରେ ପୂଜା କରିବା ପାଇଁ। କିନ୍ତୁ ସେ ବାବାଙ୍କୁ କହିବା ପାଇଁ ସାହସ କରିପାରୁନଥିଲେ। ତାଙ୍କ ପକେଟରେ ସର୍ବମୋଟ 15 ଟଙ୍କା ଥିଲା ଫେରିବା ପାଇଁ। ତେଣୁ ସେ ଚିନ୍ତା କରି ଆସୁଥିଲେ, ଫଟୋଟି କେବଳ ବାବାଙ୍କୁ ଦେବି, ଦେଇକି ପଳେଇବି। କିନ୍ତୁ ଯେତେବେଳେ ବାବାଙ୍କ ପାଖରେ ଆସି ପହଞ୍ଚିଲେ, ବାବା ଚୁପଚାପ ତାଙ୍କ କାନ ପାଖରେ ଆସି କହିଲେ, ତୁମ ପକେଟରେ 15 ଟଙ୍କା ଅଛି ମୁଁ ଜାଣିଛି, ତୁମେ ସେ 15 ଟଙ୍କା ମୋତେ ଦକ୍ଷିଣା ଦେବ କି? ବିଷ୍ଣୁପନ୍ତଙ୍କ ଆଖିରୁ ଆନନ୍ଦ ଆଶ୍ରୁ ବହିବାକୁ ଚାହିଁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ବିନା ଚିନ୍ତାରେ 15 ଟଙ୍କା ବାହାର କରି ବାବାଙ୍କ ହାତକୁ ବଢ଼ାଇ ଦେଲେ। ବାବା ତ ସବୁ ଜାଣିପାରୁଥିଲେ। ବାବା ସାଙ୍ଗେ ସାଙ୍ଗେ କହିଲେ, ବର୍ତ୍ତମାନ ଫଟୋଟା ଦିଅ, ତମେ ପରା ମୋ ପାଇଁ ଫଟୋ ଆଣିଛ। ବିଷ୍ଣୁ ଯେତେବେଳେ ବଢ଼ାଇ ଦେଲେ ଫଟୋଟି, ବାବା ତାକୁ କିଛି ସମୟ ନିଜ ଛାତିରେ ଚାପି ଧରିଲେ, ତାପରେ ସେ ଫଟୋଟି ତାଙ୍କୁ ଫେରାଇ ଦେଲେ। ବିଷ୍ଣୁଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯଦିଓ ସେ ଜାଣିଥିଲେ ତାଙ୍କ ପାଖରେ ମୁଦ୍ରାଟିଏ ମଧ୍ୟ ନାହିଁ, କିନ୍ତୁ ସେ ଜାଣିଥିଲେ ବାବାଙ୍କ ପାଖକୁ ଯିଏ ଆସେ ସେ କେବେ ରିକ୍ତ ହସ୍ତରେ ଫେରେ ନାହିଁ, ବରଂ ବାବା ସର୍ବଦା ନିଜେ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ସେ ବିଶ୍ୱାସର ସହିତ ନିଜର ଜିନିଷପତ୍ର ଧରି ଯେତେବେଳେ ଚାଲିବାକୁ ଆରମ୍ଭ କଲେ କୋପରଗାଁକୁ ଷ୍ଟେସନକୁ, ଅଳ୍ପ ବାଟ ଯାଇଛନ୍ତି, ପଛପଟୁ ଏକ ଘୋଡ଼ା ଗାଡ଼ି ଆସି ପହଞ୍ଚିଲା। ତାଙ୍କୁ ପଚାରିଲା, ମହାଶୟ, ଏ ଖରାରେ ଚାଲି ଚାଲି କୁଆଡ଼େ ଯାଉଛ ଜିନିଷପତ୍ର ଧରି? ସେ ହାତ ଯୋଡ଼ି କହିଲେ, ମୁଁ କୋପରଗାଁव ଷ୍ଟେସନ ଯଦିଓ ଯାଉଛି, ମୋ ପାଖରେ ପଇସା ନାହିଁ ଟାଙ୍ଗାକୁ ଦେବା ପାଇଁ, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ସାଙ୍ଗେ ସାଙ୍ଗେ ସେ ଘୋଡ଼ା ଗାଡ଼ି ବାଲା କହିଲା, ଆପଣ ଏତେ ଚାଲି ଚାଲି ଯିବା ଦରକାର ନାହିଁ, ମୁଁ ଯାଉଛି କୋପରଗାଁव ଷ୍ଟେସନ, ଆପଣଙ୍କୁ ଛାଡ଼ିଦେବି, ଆସନ୍ତୁ। ସିଏ ବିନା ପଇସାରେ ନେଲା, ଛାଡ଼ିଦେଲା ତାଙ୍କୁ ଷ୍ଟେସନରେ। ସେ ଯେତେବେଳେ ଜିନିଷପତ୍ର ଓହ୍ଲାଇ ରଖି କୃତଜ୍ଞତା ଜଣାଇବା ପାଇଁ ମୁଣ୍ଡ ବୁଲେଇଲେ, ଦେଖିଲା ବେଳକୁ ସେ ଟାଙ୍ଗା ନାହିଁ କି ଟାଙ୍ଗାବାଲା ନାହିଁ। ସେ ଜାଣିପାରିଲେ ଏହା ବାବାଙ୍କର ଏ ଲୀଳା ବିଶେଷ। ତେଣୁ ସେଠାରୁ ସେ ବାବାଙ୍କୁ ପ୍ରଣାମ ଜଣାଇଲେ। ତାପରେ ପୁଣି ତାଙ୍କର ଚିନ୍ତା ପଡ଼ିଲା ଟିକେଟ୍ କିପରି କାଟିବେ। ସେ ଚାରିଆଡ଼େ ବୁଲି ଆସିଲେ, କିନ୍ତୁ କେଉଁଠି ମଧ୍ୟ କୌଣସି ଚିହ୍ନା ମୁହଁ ଦେଖିଲେ ନାହିଁ। ତେଣୁ ସେ ବାବାଙ୍କୁ ପ୍ରଣାମ ଜଣାଇ କ୍ଷମା ମାଗି କହିଲେ, ବାବା, ମୁଁ ଜୀବନରେ କେବେ ବିନା ଟିକେଟ୍ରେ ଯାତ୍ରା କରିନାହିଁ, ପ୍ରଥମ ଥର ପାଇଁ ଯାତ୍ରା କରୁଛି, ଆପଣ ମୋତେ ରକ୍ଷା କରିବେ। ଏହା କହି ସେ ବିନା ଟିକେଟ୍ରେ ଟ୍ରେନ୍ରେ ଚଢ଼ିଲେ। କିଛି ସମୟ ପରେ ଜଣେ ଟିଟିଆଇ ଆସିଲେ। ତାଙ୍କର ଚିନ୍ତା ଆହୁରି ବଢ଼ିଗଲା। ଟିଟିଆଇ ଯଦି ଟିକେଟ୍ ମାଗିବେ ମୁଁ ନ ଦେଇପାରିବି, ମୋତେ କେତେ ଅପଦସ୍ଥ ହେବା ପାଇଁ ପଡ଼ିବ। ସେ କେବଳ ହାତ ଯୋଡ଼ି ବାବାଙ୍କୁ ପ୍ରାର୍ଥନା ହିଁ କରୁଥିଲେ। ଆଶ୍ଚର୍ଯ୍ୟର କଥା, ଯେଉଁଠି ବାବା ସ୍ୱୟଂ ରକ୍ଷାକର୍ତ୍ତା, ସେଠି ବା କ'ଣ ଅସୁବିଧା ହେବ? ସେ ଟିଟିଆଇ ଆସି ପ୍ରଣାମ ଜଣାଇ ତାଙ୍କୁ କହିଲା, ବିଷ୍ଣୁ ସାହେବ, ଆପଣ କିପରି ଅଛନ୍ତି? ଏହିପରି କରି ଅନେକ ସମୟ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, କିନ୍ତୁ ଟିକେଟ୍ର ନାମ ମଧ୍ୟ ଧରିଲେ ନାହିଁ। ସେ ଅତି ସୁରୁଖୁରୁରେ ଆସି ବମ୍ବେରେ ନିଜ ଘରେ ପହଞ୍ଚିଗଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ଲୀଳା ଥିଲା, ତା ପରଦିନ ସକାଳୁ ଏକ ଦାମୀ କାର୍ ଆସି ତାଙ୍କ ଘର ଦୁଆର ମୁହଁରେ ଲାଗିଲା ଏବଂ ଜଣେ ସାହେବ ଓହ୍ଲେଇ ଆସିଲେ ଏବଂ ତାଙ୍କୁ ପ୍ରଣାମ କରି କହିଲେ, ଆପଣ ବିଷ୍ଣୁ ପିତଲେ? ସେ କହିଲେ, ହଁ। କହିଲେ, ମୁଁ ଜଣେ ସଫଳ ବଡ଼ ବ୍ୟବସାୟୀ, ମୋର ଅନେକ କର୍ମଚାରୀ କାମ କରୁଛନ୍ତି, କିନ୍ତୁ ମୋର ଏକ ଅସୁବିଧା ହେଲା, ମୋର ଯେଉଁ ଅନୁବାଦ କାର୍ଯ୍ୟ ଦରକାର ମରାଠୀ ଏବଂ ହିନ୍ଦୀ ଭାଷାରୁ, ତାହା ମୋର କୌଣସି କର୍ମଚାରୀ ଜାଣିନାହାନ୍ତି। ମୁଁ ଜାଣିଛି ଆପଣ ସେ ବିଷୟରେ ଜଣେ ସୁଦକ୍ଷ କର୍ମଚାରୀ ଏବଂ ସରକାରଙ୍କ ପାଇଁ ଆପଣ ସେଇ କାମ ହିଁ କରୁଛନ୍ତି। ତେବେ ମୋର ଆପଣଙ୍କୁ ନିବେଦନ, ଆପଣ ମାସକୁ 35 ଟଙ୍କା ବେତନ ପାଉଛନ୍ତି, ଯଦି ଆପଣ ମୋ ପାଇଁ କାମ କରିବେ ମୁଁ ଆପଣଙ୍କୁ ମାସକୁ 150 ଟଙ୍କା ବେତନ ଦେବି। ତାହା ଶୁଣି ବିଷ୍ଣୁ ପୁତଲେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, 35 ଟଙ୍କାରୁ 150 ଟଙ୍କା, ମୁଁ ନିଶ୍ଚିତ ଭାବରେ ଯୋଗ ଦେବି। ତାପରେ ସେ ଚିନ୍ତା କଲେ ଯେ ମୁଁ ସରକାରୀ ଚାକିରି ଛାଡ଼ି ସେଠାକୁ ଯିବି, ଯଦି ସେ ଭଦ୍ରବ୍ୟକ୍ତି ତାଙ୍କ କାମ ସରିଲା ପରେ ମୋତେ ବିଦା କରିଦେବେ ତାହେଲେ ମୁଁ କ'ଣ କରିବି? ସେ ତାଙ୍କୁ କହିଲେ, ଆଜ୍ଞା, ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଚିନ୍ତା କରିବି। ବଡ଼ ଆଶ୍ଚର୍ଯ୍ୟ ଥିଲା ସାଇଙ୍କ ଲୀଳାରେ। ସେଇଦିନ ରାତିରେ ବାବା ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ତୁ ଏତେ ଚିନ୍ତା କ'ଣ କରୁଛୁ? ମୁଁ ପୁରା ତୁମକୁ କହିଥିଲି, ତମେ ମୋ ଆଡ଼କୁ ପାଦେ ଆସିଲେ ମୁଁ ତୁମ ଆଡ଼କୁ 10 ପାଦ ଯିବି। ତମେ ଯଦି ମୋତେ ଟଙ୍କାଏ ଦକ୍ଷିଣା ଦେବ, ମୁଁ ତୁମକୁ 10 ଟଙ୍କା ଫେରାଇବି। ତୁମେ ମୋତେ 15 ଟଙ୍କା ଦକ୍ଷିଣା ଦେଇନଥିଲ, ମୁଁ ତା ବଦଳରେ ତୁମକୁ ମାସିକ 150 ଟଙ୍କା ବେତନ ଦେବା ପାଇଁ ସ୍ଥିର କରିଛି, ତୁମେ ବ୍ୟସ୍ତ କାହିଁ ହେଉଛ? ଦେଖନ୍ତୁ ବାବାଙ୍କର କି ଲୀଳା। ସାଙ୍ଗେ ସାଙ୍ଗେ ସକାଳୁ ସେ ନିଜର ସମ୍ମତି ଜଣାଇଦେଲେ ଏବଂ ସେଠାରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସାରା ଜୀବନ ବିଷ୍ଣୁ ପିତଲେ, ହରିଶ୍ଚନ୍ଦ୍ର ପିତଲେ ଏବଂ ତାଙ୍କ ପରିବାର ଅତ୍ୟନ୍ତ ସୁଖରେ କଟାଇଥିଲେ। ଏହା ସବୁ ହୋଇପାରିଥିଲା ତାଙ୍କ ସମର୍ପଣ ଭାବ ଯୋଗୁଁ। ଯେହେତୁ ତାଙ୍କ ମନ ଭିତରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ସମର୍ପଣ ଭାବ ଥିଲା, ବାବା ସଦାସର୍ବଦା ତାଙ୍କ ରକ୍ଷା କବଚ ବନି ତାଙ୍କ ପରିବାରକୁ ରକ୍ଷା କରିଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଛୋଟିଆ ଛୋଟିଆ କଥା ଭିତରେ ଏମିତି କଥା ସେ କହୁଥିଲେ, ଚାହାଣୀରେ ଏମିତି ନିଶବ୍ଦ ସଂଳାପ କରୁଥିଲେ, ଯିଏ ତା ପାଉଥିଲା ସିଏ ବୁଝୁଥିଲା।
ସାଇଙ୍କର ଦିବ୍ୟ ଲୀଳା ଭିତରେ କେବେ ପ୍ରକାଶ, ଆଉ କେବେ ସେଇ ଶବ୍ଦମାନଙ୍କ ଭିତରେ ସେ ଯେମିତି ଭକ୍ତିର ବିଳାସ କରୁଥିଲେ ଭକ୍ତଙ୍କର ମନ ଭିତରେ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା। ଆଲୋଚନାର ବିଷୟ ହେଉଛି ଆଧ୍ୟାତ୍ମିକତା ଓ ସାମ୍ପ୍ରଦାୟିକତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସାଇ ଭକ୍ତ ଜ୍ଞାନ ମହାନ୍ତି, ଡାକ୍ତର ରଞ୍ଜିତା ପଟ୍ଟନାୟକ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ସାଇ ସଚ୍ଚରିତରେ ଏତେ ସୁନ୍ଦର ବାବାଙ୍କର ଶିକ୍ଷା ସବୁ ବର୍ଣ୍ଣିତ ହେଇଛି। ସେଥିରେ ଗୋଟେ ତାର 35 ଅଧ୍ୟାୟରେ ଉଲ୍ଲେଖ ହେଇଛି ଯେ ଆଧ୍ୟାତ୍ମିକତା କ୍ଷେତ୍ରରେ ସାମ୍ପ୍ରଦାୟିକ ମନୋବୃତ୍ତି କେମିତି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଯଦି ଆମେ ଆଧ୍ୟାତ୍ମିକ ସ୍ତରରେ ଉଚ୍ଚ ଉପରକୁ ଆଉ ଉପରକୁ ଯିବା ପାଇଁ ଚାହୁଁଛେ, ତାହେଲେ ଏଇ ଯେଉଁ ସାମ୍ପ୍ରଦାୟିକ ମନୋଭାବଟା ଆମକୁ ପରିହାର କରିବାକୁ ପଡ଼ିବ। ବାବାଙ୍କର ଅନେକ ଶିକ୍ଷା ଭିତରେ ଏଇ ଶିକ୍ଷାଟି ଗୋଟେ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୁଏ। କ'ଣ କହିବେ ସମ୍ପର୍କରେ?
ଆପଣ ବହୁତ ଉଚିତ ବିଷୟଟିଏ ଆଜି ପାଇଁକି ଆପଣ ଚୟନ କରିଛନ୍ତି, କାହିଁକିନା ଆମେମାନେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଆମ ଦେଶ କି ଅଶାନ୍ତି ଭିତରେ ଗତି କରୁଛି। ତେଣୁ ସାମ୍ପ୍ରଦାୟିକତାକୁ ବୁଝିବାକୁ ହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ସାମ୍ପ୍ରଦାୟିକତାର ଅର୍ଥ କ'ଣ। ସାମ୍ପ୍ରଦାୟିକତା ଶବ୍ଦଟି ସମ୍ପ୍ରଦାୟରୁ ଆସିଛି, କମ୍ୟୁନିଟି। ତେଣୁ ଯେତେବେଳେ ସମାଜ ବା ଦେଶ ଧର୍ମଭିତ୍ତିକ ବିଭାଜନ ହେଇଯାଏ, ଏବଂ ଖାଲି ବିଭାଜନ ନୁହେଁ, ଯେତେବେଳେ ପରସ୍ପର ପ୍ରତି ଏଇ ଧର୍ମ ପ୍ରତି ବିଦ୍ୱେଷ ଭାବ ଆସେ ଏବଂ ଇନଟଲରେନ୍ସ ମାନେ ଅସହିଷ୍ଣୁ ଭାବ ଆସେ, ସେତେବେଳେ ହିଁ ସବୁ ପ୍ରକାର ଅଶାନ୍ତି ଓ ଅସୁବିଧା ଉପୁଜେ। ତେଣୁ ଏ ଜିନିଷ ଖାଲି ଆଜି ନୁହେଁ, ବାବା ଥିଲାବେଳେ ମଧ୍ୟ ହେଇଥିଲା, ଦେଶ ବିଭାଜନ ହେଲାବେଳେ ମଧ୍ୟ ହେଇଥିଲା ଏବଂ ଆଜି ମଧ୍ୟ ହେଉଛି। ତେଣୁ ଏହାର ଏକ ପ୍ରଚ୍ଛନ୍ନ କାରଣ ହେଲା ଯେଉଁ ଆମର ଅସ୍ଥି ମଜ୍ଜାଗତ ହେଇଯାଇଛି ଅନ୍ୟ ଧର୍ମକୁ ସହନ ନ କରିବା, ତା ଛଡ଼ା ଅଶିକ୍ଷା ଏବଂ କିଛି ପରିମାଣରେ ରାଜନୈତିକ ଫାଇଦା ପାଇଁ ଲୋକମାନେ ଯେହେତୁ ଏହାକୁ ଏକ ଅସ୍ତ୍ର କରୁଛନ୍ତି ସେଥିପାଇଁ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ବାବା ପ୍ରତି ସବୁ ସ୍ତରରେ ସବୁ କ୍ଷେତ୍ରରେ ଏହାକୁ କିଭଳି ସାମ୍ପ୍ରଦାୟିକତାକୁ ଆମେ ଉପରକୁ ନ ଆଣିବା ବା ଆକୁ ମିଳିମିଶି ଆମେ ସମସ୍ତେ ଚଳିବା, ସେ ବିଷୟରେ ବାବା ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ଯେଉଁଥିପାଇଁ କି ବାବା 1911 ମସିହାରେ, 11 ମସିହାରେ ହେଇଥିବ ନିଶ୍ଚୟ, ରାମନବମୀ ଓ ଉର୍ସ, ଯେଉଁଟାକି ରାମନବମୀଟା ହିନ୍ଦୁମାନଙ୍କର, ଉର୍ସଟା ହେଲା
ମୁସଲମାନଙ୍କର,
ସେଇ ଦୁଇଟିକୁ ଏକାଠି କରି ଏକ ପର୍ବ ଆରମ୍ଭ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆହୁରି ଅଧିକ ଅଧିକ ସେଇଟା ହେଇ ଚାଲିଛି ଏବଂ ସେ ସମୟରେ କୌଣସି ସାମ୍ପ୍ରଦାୟିକ ଭାବ ରହେ ନାହିଁ। ତା ଛଡ଼ା ବାବା କୋରାନ ପଢ଼ିବାକୁ ଯେମିତି ଅନୁମତି ଦେଉଥିଲେ, ତାଜିଆ ବାହାର କରିବାକୁ ଯେମିତି ଅନୁମତି ଦେଉଥିଲେ, ଆଳତିକୁ ମଧ୍ୟ ସେଭଳି ହିନ୍ଦୁ ଅନୁସାରେ ଧୁନି ଜଳାଇବା, ଆଳତି ଜଳାଇବା, ଆଳତି କରିବାକୁ ମଧ୍ୟ ବାବା ଚାହୁଁଥିଲେ। ଏମିତିକି ବାବାଙ୍କର ମୃତ୍ୟୁ ସମୟରେ ବାବା ରାମ ବିଜୟ ପାଠ କରିବାକୁ କହିଥିଲେ, ପଠେଇଥିଲେ ପଇସା ଫକୀରମାନେ ଖାଇବା ପାଇଁ ଅହମ୍ମଦାବାଦରେ। ତେଣୁ ବାବା ପୁରା ସମନ୍ୱୟ ରକ୍ଷା କରିକିରି ଚଳୁଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେୟା କହୁଥିଲେ ଯେ ସାମ୍ପ୍ରଦାୟିକ ଭାବଠାରୁ, ଜାତିଠାରୁ, ଧର୍ମଠାରୁ ଏବଂ ବିଭେଦ ଠାରୁ ଉପରେ ରହିବା ପାଇଁ, କାରଣ ଏହା ଆଧ୍ୟାତ୍ମିକ ଉତ୍ତରଣରେ ଏକ ବଡ଼ ପ୍ରତିବନ୍ଧକ ଏବଂ ବାଧକ। ଆମ ସମସ୍ତଙ୍କୁ ତା ଉପରକୁ ଯିବାକୁ ପଡ଼ିବ, କାରଣ ଧର୍ମ ହେଲା, ଯାହା ଲେଖିଛନ୍ତି ଗୁରୁଜୀ, ଆପଣ ପଢ଼ିଥିବେ ସାଇ ଦିଗନ୍ତରେ, ଧର୍ମ ହେଲା ଗୋଟିଏ ଗୋଟିଏ ନଦୀ, ଯେମିତି ଗଙ୍ଗା ନଦୀ, ମହାନଦୀ, ଗୋଦାବରୀ ନଦୀ, ଏ ସବୁ ନଦୀ ସମାନ ନୁହନ୍ତି। କିଏ ଗଭୀର, କିଏ କର୍ଦ୍ଦମାକ୍ତ, କିଏ ଅଙ୍କା ବଙ୍କା, ସମସ୍ତେ କିନ୍ତୁ ଯାଇ ବଙ୍ଗୋପସାଗରରେ ପଡ଼ିଛନ୍ତି। ଏବଂ ଥରେ ସମୁଦ୍ରରେ ପଡ଼ିଗଲା ପରେ ଆଉ ଧର୍ମର କୌଣସି ସ୍ଥିତି ନାହିଁ ସେଠି, ତାହା କେବଳ ବଙ୍ଗୋପସାଗର। ତେଣୁ ଆମେ ଯଦି ନଦୀ ପାଣି ବୋଲି କିଛି ଅଲଗା ଅଲଗା କରୁନେ, ତାହେଲେ ଆମେମାନେ କାହିଁକି ଧର୍ମକୁ ଅଲଗା ଅଲଗା ଭାବେ ଭାବିବା? ତେଣୁ ଧର୍ମ, ଆମର ଧର୍ମଗୁରୁ ବା ସାଇବାବା ହେଉଛନ୍ତି ସେ ବଙ୍ଗୋପସାଗର ପରି, ବା ସାଇବାଦ ହେଉଛି ସେଇ ବଙ୍ଗୋପସାଗର ପରି। ସେଠି ତାଙ୍କ ପାଖରେ, ବାବାଙ୍କ ପାଖରେ ଏଇ ବା ବାବାଙ୍କର ସମାଧି ମନ୍ଦିରରେ ବା ବାବାଙ୍କ ସାଇବାଦରେ ଏସବୁ ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ଏସବୁର କୌଣସି ଫରକ ନାହିଁ ବା ଫରକ ରହିବା ଉଚିତ ମଧ୍ୟ ନୁହେଁ।
ଆପଣ ଯେମିତି କହିଲେ ଧର୍ମ ପୂଜା ପାଠ, ଉପାସନା ଇତ୍ୟାଦି ଯେହେତୁ ଗୋଟେ ଆସ୍ଥାର ପ୍ରଶ୍ନ, ଲୋକମାନେ ବହୁତ ଭାବାତ୍ମକ ଭାବରେ ଆ ସହିତ ଗୋଟେ ଜଡ଼ିତ ହେଇଯାଆନ୍ତି। ଲୋକଙ୍କର ଭାବାବେଗ ଅତି ସ୍ପର୍ଶକାତର ଭାବରେ ସେମାନେ ଭାବର ସହିତ ଜଡ଼ି ହେଇଯାଆନ୍ତି। ତେଣୁ ୟାକୁ ଆମେ ଯଦି ଦେଖିବା ଇତିହାସରେ, ୟାକୁ ନେଇକି, ଧର୍ମକୁ ନେଇକି ଯେତେ ହିଂସାକାଣ୍ଡ, ବିଶୃଙ୍ଖଳା ଇତ୍ୟାଦି ଘଟିଛି, ଆଉ କେତେ ମାନବ ସମାଜର କେତେ ହାନି ଯେ ହେଇଛି, କେତେ ଜୀବନ ହାନି ହେଇଛି, ତାର କିଛି ତୁଳନା ନାହିଁ। ତେଣୁ ଏ ସମୟରେ ଯାହା ଯେମିତି ଆପଣ କହିଲେ, ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଉପରକୁ ଯିବା ପାଇଁ ଚାହିଁବା, ତାହେଲେ ଯେ ସମସ୍ତଙ୍କର ଈଶ୍ୱର ଏକ ଏବଂ ସେ ସମସ୍ତ ଭୂତରେ ସେ ବିଦ୍ୟମାନ, ସବୁ ଧର୍ମ ଭିତରେ ସେ ଅଛନ୍ତି, ସବୁ ପ୍ରାଣୀଙ୍କ ଭିତରେ ଅଛନ୍ତି। ଯେମିତି ଆମେ ଜାଣିଛେ ସମସ୍ତେ ଯେ ସବୁ ପ୍ରାଣୀ, ଆମେମାନେ ସମସ୍ତେ ମନୁଷ୍ୟ ବା ସବୁ ପ୍ରାଣୀ, ସେ ଗୋଟେ ପ୍ରକାର ପ୍ରକ୍ରିୟା ଦେଇକି ସମସ୍ତଙ୍କର ଜନ୍ମ ହୁଏ, ସେ ଯେକୌଣସି ଧର୍ମର ହେଇଥାଉ କାହିଁକି, ଏବଂ ମୃତ୍ୟୁ ମଧ୍ୟ ସମସ୍ତଙ୍କର ସେମିତି ଭାବରେ ହୁଏ। ଆଉ ସାଧାରଣ ଭାବେ ଜାଣୁଛେ ସମସ୍ତଙ୍କ ଭିତରେ ସେ ଗୋଟିଏ ରକ୍ତ ପ୍ରବାହିତ, ତାର ଗ୍ରୁପ୍ ଗୁଡ଼ାକ ଅଲଗା ହେଇପାରେ। ତେଣୁ ସମସ୍ତଙ୍କୁ ପରସ୍ପରକୁ ପ୍ରେମ କରିବା, ତା ଦ୍ୱାରା ହିଁ ଆମେ ଈଶ୍ୱରଙ୍କୁ ପାଇପାରିବା। ଏଇ କଥାଟା ଶ୍ରୀମତୀ ସାହୁ କ'ଣ କହିବେ?
ମ୍ୟାଡ଼ାମ୍ ଯାହା କହିଲେ ମୁଁ ସେଥିରେ ଏକମତ। ବାବାଙ୍କ ଦରବାରରେ ବା ସାଇ ଦରବାରରେ ସାମ୍ପ୍ରଦାୟିକତାର ସ୍ଥାନ ନାହିଁ। ବାବାଙ୍କର ଯେଉଁମାନେ ଆଶ୍ରିତ ବା ଭକ୍ତ, ସେମାନେ କେବେ ସାମ୍ପ୍ରଦାୟିକତାକୁ ବି ମାନେ କୌଣସି ଜାଗାରେ ସ୍ଥାନ ଦେବା ଉଚିତ ନୁହେଁ। ସବୁବେଳେ ପାଇଁ ସାମ୍ପ୍ରଦାୟିକତାକୁ ପଛରେ ପକାଇ ଆମେ ଆଧ୍ୟାତ୍ମିକ ସ୍ତରରେ ଉପରକୁ ଉଠିବା ଆବଶ୍ୟକ। ଯେଉଁମାନେ ମାନବବାଦର ଭାଷା ସେ ବୁଝିଛି, ଯେ ମାନବିକତାର ଭାଷା ବୁଝିଛି, ଆମ ସମ୍ବିଧାନ ଆମକୁ ଦେଇଛି India is a secular state, ଧର୍ମ ନିରପେକ୍ଷ ରାଷ୍ଟ୍ର। ମାନେ ଆମ ରାଷ୍ଟ୍ରରେ ଆମ ସମ୍ବିଧାନ ଆମକୁ ଯେଉଁ ଦେଇଛି ଆମର ଦାୟିତ୍ୱ ବା କର୍ତ୍ତବ୍ୟ, ତାକୁ ଆମେ ଯଦି ଠିକ୍ ଭାବେ ପାଳନ କରିବା, ତାହେଲେ ଯାଇ ସମାଜର ଉନ୍ନତି ହେବ। ଅଯଥା ସାମ୍ପ୍ରଦାୟିକତାଟାକୁ ଯେଉଁ ମଝିରେ ଆଣିକିରି ଆମେ ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ମଣିଷ ମଣିଷ ଭିତରେ ଯେଉଁ ହଣା କଟା ଏମିତି ସବୁ ଚାଲିଛି, ଏଇଟା ଠିକ୍ ନୁହେଁ। ବାବାଙ୍କ ନୀତିକି ଆମେ ଅନୁସରଣ କରି ଯଦି, କାରଣ କୁହାଯାଏ ବାବା ଏଇଭଳି ସମୟରେ ଜନ୍ମ ନେଇଥିଲେ ଯେତେବେଳେ କି ମାନେ ସେ ସମୟରେ ମାନେ ଆମ ସମାଜରେ ସାମ୍ପ୍ରଦାୟିକତାର ବହୁତ ମାନେ ଥିଲା, ଅଗ୍ରାଧିକାର ଥିଲା ଦେଉଥିଲେ ବା ସାମ୍ପ୍ରଦାୟିକତା ବହୁତ ସ୍ଥାନତା ନିରୂପଣ କରିଥିଲା। କିନ୍ତୁ ସେ ସେତେବେଳେ କ'ଣ କହୁଥିଲେ, ଏତେ ବ୍ୟାପକତା ଥିଲା ସାମ୍ପ୍ରଦାୟିକତାର, କିନ୍ତୁ ସେହି ସମୟରେ ବାବାଙ୍କର ଆବିର୍ଭାବ ହେଇଥିଲା ଶିରିଡ଼ିରେ। ହିନ୍ଦୁ ମୁସଲିମ ତାଙ୍କ ଭିତରେ ଏମିତି ସମନ୍ୱୟ ସେ ସୃଷ୍ଟି କରିଥିଲେ। ମ୍ୟାଡ଼ାମ୍ ଯାହା କହିଲେ, ସେ ରାମନବମୀ ପାଳନ କରୁଥିଲେ, ଚନ୍ଦନ ଉତ୍ସବ ବି ପାଳନ କରୁଥିଲେ, ସମସ୍ତଙ୍କୁ ନମାଜ ବି ସେଠି ପଢ଼ା ହେଉଥିଲା, ଆଳତି ବି ସେଠି ହେଉଥିଲା ମସଜିଦରେ। ମାନେ ସେ କୌଣସି ସମ୍ପ୍ରଦାୟ ଭିତରେ ବିଭେଦ କରିବାକୁ ବାବା କେବେ ବି ଚାହୁଁନଥିଲେ। ଏବେ ବି ଯେଉଁମାନେ ତାଙ୍କର ଆଶ୍ରିତ ବା ସେମାନେ ଯେଉଁମାନେ ଆମର ଯେଉଁ ସାଇବାଦରେ ଯେଉଁଠି, ସେଠି ଖାଲି ଭାତୃଭାବରେ ସ୍ଥାନ ରହିଛି, ମାନବବାଦର ସ୍ଥାନ ରହିଛି, କିନ୍ତୁ କୌଣସି ସାମ୍ପ୍ରଦାୟିକତାର ନାହିଁ। କାରଣ ଆଧ୍ୟାତ୍ମିକ ପଥରେ ଉତ୍ତରୋତ୍ତର କରିବାକୁ ହେଲେ ଆମର ସାମ୍ପ୍ରଦାୟିକତା ହେଉଛି ମହାନ ପ୍ରତିବନ୍ଧକ। ତେଣୁ ଆମେ ସମସ୍ତଙ୍କୁ ମିଳିମିଶି ସାମ୍ପ୍ରଦାୟିକତାର ଉପରକୁ ରହିକିରି ଆମକୁ କାମ କରିବା ପାଇଁ ପଡ଼ିବ।
କିନ୍ତୁ ଆମେ ଯଦି ଦେଖିବା, ଏ ସଂସାର ଏତେ ବୈଚିତ୍ର୍ୟମୟ ଯେ ଏଠି ଅନେକ ଧର୍ମ ରହିଛି, ଧର୍ମକୁ ନେଇକି ଉପଧର୍ମ ମଧ୍ୟ ରହିଛି। ଯେ ଯିଏ ଯେକୌଣସି ଧର୍ମାବଲମ୍ବୀ ହେଇଥାଉନ କାହିଁକି, ଜନ୍ମତଃ ଗୋଟେ ବ୍ୟକ୍ତି ଗୋଟେ କୂଳ, ପରିବାର ଏବଂ ଗୋଟେ ଧର୍ମ ଭିତରେ ସେ ବାନ୍ଧିକି ରହେ। କ୍ୱଚିତ ଲୋକ ଥିବେ ଯେ ଯେଉଁମାନେ କୌଣସି ଧର୍ମ ଭିତରେ ନଥିବେ। ତେଣୁ ଯାହାକୁ ଯିଏ ଯେଉଁ ଧର୍ମ ଭିତରେ ଅଛି, ତାକୁ ତାରି ଧର୍ମ ବଡ଼ ଲାଗେ, ତାରି ଠାକୁର ବଡ଼ ଲାଗେ। ଏମିତି ଭଗବାନଙ୍କ ଏ ସର୍ଜନା, ସୃଷ୍ଟିର ସର୍ଜନା ଏଭଳି। ତେଣୁ ଯେତେବେଳେ ସେ ଭାବେ ମୁଁ ଏଇ ଧର୍ମାବଲମ୍ବୀ, ମୁଁ ଏଇ ପରମ୍ପରା ଏବଂ ଏଇ ପଦ୍ଧତି ଦେଇକି ଯିବି ଏବଂ ମୋର ଠାକୁର ହିଁ ମହାନ, ସେ ତା ମନରେ କେତେବେଳେ କେତେବେଳେ ଏମିତି ଭାବନା ଆସେ ଯେଉଁ ଅନ୍ୟ ଧର୍ମ ପ୍ରତି ତା ମନରେ ଗୋଟେ ବିଦ୍ୱେଷ, ଘୃଣା ଭାବ ବା ତା ପ୍ରତି ଗୋଟେ ଅସ୍ପୃଶ୍ୟ ଭାବ, କି ସେଠି ଗଲେ ତାର କାଳେ ଜାତି ଗୋତ୍ର, ଏଗୁଡ଼ା ଗୋଟିଏ ସ୍ତରରେ ଅଜ୍ଞତାବଶତଃ ଆସେ। ତେଣୁ ସାଇବାବାଙ୍କର ଶିକ୍ଷା ଏମିତି ହେଉଛି ଯିଏକି ଧର୍ମର ଏଇ ଯେଉଁ ଧର୍ମର ଗଣ୍ଡି ଭିତରୁ ତାଙ୍କର ଭକ୍ତମାନଙ୍କୁ ଆହୁରି ଉଚ୍ଚତର ସୋପାନକୁ ନେବା ପାଇଁ ଚାହାନ୍ତି, ଯେଉଁଟାକୁ ଆମେ ଆଧ୍ୟାତ୍ମିକତା ବୋଲି କହୁଛେ, ସେଇଠି ଯିବାକୁ ହେଲେ ଜଣେ ଯେମିତି ଆମେ ସମସ୍ତେ ଯେତେବେଳେ ଏଇଠି ଅଛେ, ଭୂମି ଉପରେ ଯେତେବେଳେ ଅଛେ, ଆମକୁ ସମସ୍ତେ କିଏ ଉଚ୍ଚ ନୀଚ ଏମିତି ଦେଖାଯାଉଛି। କିନ୍ତୁ ଆମେ ଯଦି ଏଇ ଭୂମି ପୃଷ୍ଠରେ ଠୁ ଆକାଶକୁ ଚାଲିଯିବା, ଉପରକୁ, ଯେତେବେଳେ ଆମେ ବିମାନରେ ବସୁ, ସେତେବେଳେ ସାରା ଭୂମଣ୍ଡଳଟା ଆମକୁ ସମାନ ଗୋଟେ ଦେଖାଯାଏ। ସେମିତି ତ ସେଇ ସ୍ତରକୁ ଯିବା ପାଇଁ ବାବା ତାଙ୍କର ଭକ୍ତମାନଙ୍କୁ ବୋଧେ ଚାହାନ୍ତି। ଶ୍ରୀଯୁକ୍ତ ମହାନ୍ତି କ'ଣ କହିବେ?
ନାଇଁ ମ୍ୟାମ୍, ପ୍ରଥମେ ତ ମୁଁ ବହୁତ ଖୁସି ଯେ ଆପଣ ଠିକ୍ ସମୟରେ ଗୋଟେ ଠିକ୍ ଏମିତି ସାମ୍ପ୍ରଦାୟିକତାକୁ ନେଇକରି ଆଜି ବିଷୟବସ୍ତୁ ରଖିଲେ। କାହିଁକିନା ପୃଥିବୀ ଭିତରେ ଭାରତ ଭଳିଆ ଦେଶ ନାହିଁ, ଅବଶ୍ୟ ଦେଶ ବି ଭାରତ ଭିତରେ ଓଡ଼ିଶା ଭଳିଆ ରାଜ୍ୟ ନାହିଁ। ପ୍ରାୟତଃ ଆମର 99 ଭାଗ ଲୋକ ଶାନ୍ତିପ୍ରିୟ ଏବଂ ପରସ୍ପର ସହନଶୀଳତାରେ ପୂର୍ଣ୍ଣ। ସବୁ ଧର୍ମ ଏଇଠି ଥିଲେ, ଅଛନ୍ତି, ଆଗକୁ ରହିବେ, ବେଶ ମଜାରେ, ବେଶ ପରସ୍ପର ସହଯୋଗିତାରେ ଅଛନ୍ତି, ରହିବେ। ଯେମିତି ଆମ କଟକ କଥା ଉଦାହରଣ ନେଇପାରିବେ, ଏମିତି ଭାଇଚାରା କେଉଁଠି ନଥିବ। ତେଣୁ ସେ ସମୟରେ ବାବା ଯଦି 101 ବର୍ଷ ତଳେ ବାବା ଦେହତ୍ୟାଗ କଲେ, ତା ପୂର୍ବରୁ ଯେତେବେଳେ ସେ ଆସିଲେ, ଯେତେବେଳେ ମସଜିଦରେ ନିବାସ କଲେ, ହେ ଶିରିଡ଼ି ମହାସନ୍ଥ ପରମ ଦୟାଳୁ ସାଇ, ମସଜିଦରେ ନିବାସ ନାମ ଯା ଦ୍ୱାରିକା ମାଇ। ଭାବନ୍ତ, ସେ ସମୟରେ ସେ ବେଶ ହେଲା ଫକୀରର, ଆଚରଣ ସବୁ ହିନ୍ଦୁ ଭଳି। ସେ ସମୟରେ ସେ ମସଜିଦ, ଭଙ୍ଗା ମସଜିଦରେ ନିବାସ କଲେ, ନାଁ ଦେଇଦେଲେ ଦ୍ୱାରିକାମାଇ। ଆଉଠୁ ବଳି ଆଉ କ'ଣ କଥା ରହିପାରିବ? ନା କେବଳ ସାମ୍ପ୍ରଦାୟିକ ନୁହଁ, ବିଭିନ୍ନ ଧର୍ମ, ଜାତି, ଉଚ୍ଚ ନୀଚ, ଧନୀ ଗରିବ, କୌଣସି ପ୍ରଭେଦ ନାହିଁ। ଦରବାର ସମସ୍ତଙ୍କ ପାଇଁ ଖୋଲା। ଯିଏ ଯେତେବେଳେ ଆସିଲା ସମସ୍ତଙ୍କୁ କୋଳେଇ ନେବାକୁ ସେ ଅନେଇ ବସିଥିଲେ, ସମସ୍ତଙ୍କ ଦୁଃଖ ଲାଭ କରୁଥିଲେ, ସମସ୍ତଙ୍କୁ ଦୟା ଦୃଷ୍ଟିରେ ଦେଖୁଥିଲେ। ମୋ ଭକ୍ତଙ୍କୁ ମୁଁ ଅନେଇ ରହିଛି ସବୁବେଳ ପାଇଁ। ତେଣୁ ସେ ସମୟରେ ସେ ଯେଉଁ ଲୀଳା କରିଗଲେ, ହିନ୍ଦୁର ଉତ୍ସବ ସେଠି ମନେଇବା, ମୁସଲିମ ଉତ୍ସବ ମନେଇବା, ସେ ସମୟରେ ତାଙ୍କ ସେଇଟା ବହୁତ ଜରୁରୀ ଥିଲା। ଆମର ଆଜି ଯେଉଁ ଭାରତରେ ସମସ୍ତଙ୍କୁ କୋଳେଇ ନେବାର ମନୋବୃତ୍ତି,
ଏଠି ଯଦି ଦେଖିବା ତାଙ୍କର ଶିକ୍ଷାର ବିଶେଷତ୍ୱ ଏମିତି ହେଉଛି, ତୁମେ ତୁମ ଧର୍ମର ତୁମର ଇଷ୍ଟଙ୍କର ପୂଜା ଆରାଧନା ଯାହା କରୁଛ କର, କିନ୍ତୁ ଅନ୍ୟମାନଙ୍କ ପ୍ରତି ତୁମେ ସମାନ ଭାବ ପୋଷଣ କର, ତାଙ୍କର ଆଦର କର, ତାଙ୍କର ସମ୍ମାନ କର। କିନ୍ତୁ ସେ ନିଜେ କହିନାହାନ୍ତି ଯେ ମୋର ପୂଜା କର ଏମିତି କିଛି କେଉଁଠି ଦେଖିବାକୁ ମିଳୁନି।
ନା,
ସିଏ ଜଣେ ତୃତୀୟ ବ୍ୟକ୍ତି ଭଳିଆ ବା ଜଣେ ପ୍ରତିନିଧି ଭଳି ଏଇଟା କରିଛନ୍ତି। ହଁ, ନିଜେ ଫକୀର ଭଳିଆ ସେ କହିଛନ୍ତି ସମସ୍ତେ ତୁମ ନିଜ ନିଜର ଗୁରୁ ଅଛନ୍ତି, ସନ୍ଥ ଅଛନ୍ତି, କି ତୁମେ ଯେଉଁ ଧର୍ମାବଲମ୍ବୀ ହେଇଥାଅ ତୁମ ଧର୍ମର ଇଷ୍ଟଙ୍କର ତୁମେ ପୂଜା କର, ଏକ ପରମେଶ୍ୱରଙ୍କୁ ତ ତୁମେ ଭକ୍ତି କରୁଛ, କିନ୍ତୁ ତୁମ ଧର୍ମର ପୂଜା କଲାବେଳେ ଅନ୍ୟ ପ୍ରତି ଗୋଟେ ଅସହିଷ୍ଣୁ ଭାବଟା ତୁମେ ପୋଷଣ କର ନାହିଁ। ଏବଂ ସିଏ ନିଜକୁ ସେଥିରୁ ପୃଥକ ରଖି କହୁଥିଲେ। ମ୍ୟାଡ଼ାମ ପଟ୍ଟନାୟକ କ'ଣ କହିବେ?
ଆଧ୍ୟାତ୍ମିକତା ଏବଂ ପୂଜା ପାଠ ବା ରିଚୁଆଲ୍ସ ଏ ଦୁଇଟାକ ଅଲଗା ଜିନିଷ। ଜଣେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଘଣ୍ଟି ବଜେଇ ଉପାସ କରି ହଜାରେ ମନ୍ତ୍ର ପାଠ କରି ମଧ୍ୟ ଆଧ୍ୟାତ୍ମିକତାରେ ଗୋଟିଏ ପାହାଚ ନ ଚଢ଼ିପାରେ। ଆଉ ଜଣେ କୌଣସି ପ୍ରକାର ପୂଜା ନ କରିକିରି ଆଧ୍ୟାତ୍ମିକତାର ଅନେକ ଉପରେ ମଧ୍ୟ ରହିପାରେ। କାରଣ ଆଧ୍ୟାତ୍ମିକତାର ଏଇ ଯେଉଁ ରିଚୁଆଲ ସାଙ୍ଗରେ ବା ପୂଜା ପଦ୍ଧତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ବୋଧହୁଏ ସେଇଥିପାଇଁ ବାବା କୌଣସି ପୂଜା ପଦ୍ଧତି ଉପରେ ଏତେ ଜୋର ଦେଇନାହାନ୍ତି, ଏତେ କ'ଣ ଆଦୌ ଜୋର ଦେଇନାହାନ୍ତି। ତେଣୁ ଆମେ ଭଗବାନଙ୍କୁ ଡାକିଲେ, ଭଗବାନ ହେଉଛନ୍ତି ନିର୍ଗୁଣ ବା ନିରାକାର, ତେଣୁ ତାଙ୍କୁ ଡାକିବା ପାଇଁ ହେଲେ କୌଣସି ଗୋଟେ ପୂଜା ପଦ୍ଧତିର ଦରକାର ନାହିଁ। କିନ୍ତୁ ଯେହେତୁ ଆମେ ହେଉଛେ ମଣିଷ ଏବଂ ବହୁତ ତଳ ସ୍ତରର ମଣିଷ, ଆମକୁ ଗୋଟେ ସେମିତି ନ କଲେ ଆମ ଠାକୁରଙ୍କ ଆଡ଼କୁ ଆମ ମନଟା ଯାଏ ନାହିଁ। ଆଉ ମନଟା ଗଲେ ସିନା ତାପରେ ଡାକିବ। ତେଣୁ ସେଇଥିପାଇଁ ବୋଧହୁଏ ଆମର ଯେଉଁ ଆଗ ମୁନି ଋଷିମାନେ ଏଇ ପୂଜା ପଦ୍ଧତି ସବୁ ପ୍ରଚଳନ କରିଥିଲେ। କିନ୍ତୁ ବାବା ଏସବୁ କୌଣସି ଜାଗାରେ କହିନାହାନ୍ତି କି ମୋତେ ପୂଜା କର ବା ତମେମାନେ ଏଇ ଭାବରେ ପୂଜା କର, ଯାହାର ଯେମିତି ମନ ହେଉଛି ସେମିତି ପୂଜା କର। କିନ୍ତୁ ଏଇ ଯେଉଁ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାର ଅର୍ଥ ହେଲା ଅଧ୍ୟାତ୍ମ। ଅଧ୍ୟାତ୍ମ ଅର୍ଥ ଆତ୍ମାକୁ ଅଧ୍ୟୟନ କରିବା, ଅର୍ଥାତ୍ ମୋ ଆତ୍ମା ଯେଉଁ ସତ୍ ପଥରେ ଯଦି ମୁଁ ଅନୁସରଣ କଲି, ଉପରକୁ ଗଲି, ତାହେଲେ ସେଇଟା ହିଁ ଆଧ୍ୟାତ୍ମିକତା। ମୁଁ ଠାକୁରଙ୍କୁ ପୂଜା କରୁନଥାଇପାରେ, ସେଥିରେ କିଛି ଯାଇ ଆସେ ନାହିଁ, ବା ମୁଁ ମସଜିଦ୍ ଯାଇନଥାଇପାରେ, ନମାଜ ପଢ଼ୁନଥାଇପାରେ, କିନ୍ତୁ ଯଦି ମୁଁ ସତ୍ ପଥରେ ଗଲି ଏବଂ ଆଧ୍ୟାତ୍ମିକତା ବା ଭଲ ପଥରେ ଉପରକୁ ଉଠିଲି, ମୋର ଆତ୍ମା କ'ଣ ଜାଣିଲି, ଭିତରକୁ ଗଲି ଏବଂ ଏଇ ଦିବ୍ୟ ଚେତନା ଯେଉଁ ଅଛି ତାର କିଛି କିଛି ପୁରା ତ ଜାଣି ହେବନି, କିଛି କିଛି ମୋ ହାତ ପାହାନ୍ତାରେ ଆସିଲା, ସେଇଟା ହିଁ ଆଧ୍ୟାତ୍ମିକତା। ଏବଂ ଯେତେବେଳେ ଆଧ୍ୟାତ୍ମିକତାରେ ଆମେ ଉପରକୁ ଉଠିବା, ଆପେ ଆପେ ସାମ୍ପ୍ରଦାୟିକତା ଆମ ମନରୁ ଉଭେଇଯିବ। ଆମେ କେବେ ହେଲେ ଅମୁକ ଏଇ ଲୋକଟି ଏଇ ଭାବେ ପୂଜା କରୁଛି ବୋଲି ସେ ଆମଠୁ ଅଲଗା ଆମେ ଭାବିବା ନାହିଁ, କହିବାକୁ ପଡ଼ିବନି, ସେମିତି ହିଁ ହେଇଯିବ। ତେଣୁ କହିବାକୁ ଗଲେ ସାମ୍ପ୍ରଦାୟିକତା ଏବଂ ଆଧ୍ୟାତ୍ମିକତା ଏମାନେ ଦୁଇ ଜଣ ପରସ୍ପରର ବିରୋଧୀ। ତେଣୁ ଯଦି କେହି ବି ଗୋଟିଏ ପାହାଚ ଚଢ଼ିବାକୁ ଚାହୁଁଛି ଆଧ୍ୟାତ୍ମିକତାରେ, ସେ ଦୟାକରି ସାମ୍ପ୍ରଦାୟିକତାଠୁ ଅନେକ ଦୂରରେ ରହୁ, ନହେଲେ ଏସବୁ ନିଷ୍ଫଳ।
ଆମେ ଯଦି ସମାଜକୁ ଦେଖିବା, ଏଠି ଅନେକ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯେମିତି ହିନ୍ଦୁମାନେ ଆମେ ଅଛନ୍ତି, ସେମିତି ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ପାର୍ସୀ, ବୁଦ୍ଧିଷ୍ଟ, ଏମିତି ଅନେକ ଧର୍ମାବଲମ୍ବୀଙ୍କୁ ଆମେ ଦେଖୁଛୁ। ଏ ସମସ୍ତେ ସାଇବାବା ଯେତେବେଳେ ସରସରରେ ଥିଲେ, ଏ ସବୁ ଧର୍ମାବଲମ୍ବୀମାନେ ଶିରିଡ଼ିକୁ ଆସୁଥିଲେ। ବାବା ସମସ୍ତଙ୍କୁ ସମାନ ଭାବରେ ଆଦର କରୁଥିଲେ ଏବଂ ସେ ତାଙ୍କର ଭକ୍ତମାନଙ୍କୁ ଶିକ୍ଷା ଦେଇଥିଲେ ଯେ ଦେଖ, ରାମ ଆଉ ରହିମ ଏକ, ତୁମେ ତାଙ୍କର ଅନୁଗାମୀ ହୋଇ ପରସ୍ପର ଭିତରେ କାହିଁକି କଳହ କରୁଛ? ସମସ୍ତେ ଏ ସଂସାରକୁ ସେମିତି ଆସିଛନ୍ତି ଆଉ କିଛି ବର୍ଷ ଏଠି କଟେଇକି ସେମାନଙ୍କର କର୍ତ୍ତବ୍ୟ ସେମାନେ ନିର୍ବାହ କରିକି ସେମାନଙ୍କର ଲକ୍ଷ୍ୟ ପଥ ପାଇଁ ଯାହା କିଛି ସଞ୍ଚିତ କରିବେ, ଆଉ ବାକି ଜନ୍ମ ଜନ୍ମାନ୍ତର ସମ୍ପର୍କ କଥା ସେ କହୁଥିଲେ। ମ୍ୟାଡ଼ାମ୍ ସାହୁ କ'ଣ କହିବେ?
ମ୍ୟାଡ଼ାମ୍ ଯାହା କହିଲେ କି ପୂଜା ପାଠ ଓ ଆଧ୍ୟାତ୍ମିକତା ଦୁଇଟା ଅଲଗା ଜିନିଷ। ଆମେ କେବଳ ଆଧ୍ୟାତ୍ମିକର ମାନେ କ'ଣ, ଖାଲି ଆମେ ମନ୍ଦିରକୁ ଭୋଗ ଫୁଲ ନେଇକି ଯାଇକିରି ବାବାଙ୍କ ଉପରେ, ଯେକୌଣସି ମନ୍ଦିରକୁ ଆମେ ପୂଜା କରିବା। ଧର ଆମେ ଗୋଟେ ମନ୍ଦିରକୁ ଆମେ ଏକଦମ ଶୁଦ୍ଧପୁତ ହେଇ ଯାଉଛେ, ଆମେ ଭୋଗ ନେଇ ଯାଉଛେ, ଆମ ବାଟେ ଗୋଟେ ଅନ୍ୟ ସମ୍ପ୍ରଦାୟର ଲୋକ କିଏ ଦେଖାହେଲା କି କ'ଣ ହେଲା କି ହେଲା, ଆମେ ତାକୁ ଯଦି ଘୃଣାରେ ଏଡ଼େଇ ଦେବା କି ତାକୁ ଗୋଟେ ଏମିତି କୌଣସି ଗୋଟେ କୁଭାଷା କହିବା କି କାହିଁକି ଏମିତି ଆସୁଛି, ଏମିତି ବି ବହୁତ ଜାଗାରେ ଦେଖାଯାଇଛି, ଏମିତି କହିବା, ତା ମାନେ କ'ଣ ସେ ପୂଜା ପାଠରେ କିଛି ମୂଲ୍ୟ ନାହିଁ ନା ସେ ମନ୍ଦିର ଯିବାର ମୂଲ୍ୟ ନାହିଁ। ଆମେ ତ ଗୋଟେ ଲୋକକୁ ତିରସ୍କାର କଲେ କି ତା ଆତ୍ମାକୁ କଥା କହିଲା ଭଳିଆ ଠେସ୍ ପହଞ୍ଚେଇଲେ, ତା ମାନେ ସେ ପୂଜାର ମାନେ କ'ଣ?
ତେଣୁ ଆଧ୍ୟାତ୍ମିକତା ମାନେ ବାବା ଏହା ବୁଝିଥିଲେ ଯେ ଭାଇଚାରା ଏବଂ ମାନବବାଦ। ମୁଁ ପ୍ରଥମରୁ ଯାହା କହିଛି, ଗୋଟେ ମଣିଷକୁ ମଣିଷ ଭଳିଆ ତୁମେ ଦେଖ, ମଣିଷକୁ ମଣିଷ ଭଳିଆ ଦେଖ। ଏବଂ କିନ୍ତୁ ବାବା ଏତେ ପ୍ରକୃଷ୍ଟ ଉଦାହରଣ ଦେବା ସତ୍ତ୍ୱେ ବି ଆପଣ ଜାଣିଥିବେ, ଶେଷ ପର୍ଯ୍ୟନ୍ତ ଶିରିଡ଼ିରେ ସେ ଏତେ ସମନ୍ୱୟ ରକ୍ଷା କରିଥିଲେ ବି ତାଙ୍କ ମୃତ୍ୟୁ ବେଳକୁ ସାମ୍ପ୍ରଦାୟିକତା ବି ଆସି ପୁଣି ଉଭା ହେଇଥିଲା ଗୋଟେ ବଡ଼ ସମସ୍ୟା ହିସାବରେ, ଯେଉଁଟାକି ସେ ମଲା ପରେ କବର ଦେବା ପାଇଁ କେମିତି ହେବ।
କେମିତି ତାଙ୍କ ସଂସ୍କାର
ଅମୀର ଶକର କହିଲେ ତାଙ୍କୁ କବର ଦିଆଯିବ, କିନ୍ତୁ ରାମଚନ୍ଦ୍ର ଏବଂ ବାକି ଲୋକ କହିଥିଲେ କି ତାଙ୍କୁ ଦାହ ସଂସ୍କାର କରାଯିବ। ମାନେ ସେ ଏତେ ପ୍ରକୃଷ୍ଟ ଉଦାହରଣ ହେଇକରି, ଏତେ ତ୍ୟାଗଭୂତ ଜୀବନ ଭିତରେ, ଏତେ ସମନ୍ୱୟ ରକ୍ଷା କରିବାକୁ ଯାଇକରି 60 ବର୍ଷ ଶିରିଡ଼ିରେ ଅବସ୍ଥାନ କରିକିରି ବି ସେ ପର୍ଯ୍ୟନ୍ତ ଲୋକଙ୍କ ମନରେ ଭାବ ଯାଇନଥିଲା, ଯେଉଁଟାକି ବଡ଼ ଦୁଃଖ ଆଉ ପରିତାପର ବିଷୟ। ତାଙ୍କର ମୃତ୍ୟୁ ପରେ ବି ଇଏ ଭାବନା ଲୋକଙ୍କ ମନରେ ଆସିଛି, ସାମ୍ପ୍ରଦାୟିକତା ଭାବ, କିନ୍ତୁ ତାକୁ ସହଜରେ ସମାଧାନ ହେଇସାରିଛି ଏବଂ ସମସ୍ତେ ତାପରେ ହାର ମାନିଛନ୍ତି। ବାବାଙ୍କ ପୂଜା ଆଗରେ କି ବାବାଙ୍କ ଆଗରେ ସେଇଟା ତାକୁ ସମାଧାନ କରିକି ଯାହା ହଉ ତାଙ୍କୁ ଭଲରେ କହିଛି। ଆଉ ଏବେ ବି ଶିରିଡ଼ି ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଆପଣମାନେ ବୁଦ୍ଧ ଆସିଛନ୍ତି, ଜୈନ ଧର୍ମର ପ୍ରବଚକ ଯୀଶୁଖ୍ରୀଷ୍ଟ ହଉ, ନାନକ ହଉ, ତାଙ୍କ ତାଙ୍କ ଭିତରେ କେବେ ସନ୍ଥ ସନ୍ଥମାନଙ୍କ ଭିତରେ ହଉ, ବିଭିନ୍ନ ସମ୍ପ୍ରଦାୟର ସନ୍ଥମାନଙ୍କ ଭିତରେ ଆପଣ କେବେ ବିଦ୍ୱେଷ ଭାବ ଦେଖିନଥିବେ କି ଭେଦଭାବ ଦେଖିନଥିବେ। ଗୋଟେ ସନ୍ଥ କେବେ ଅନ୍ୟର କୁତ୍ସା ରଟନା କରିନାହାନ୍ତି। ଆମେ ତାଙ୍କର ଆଶ୍ରିତ ହେଇକିରି ଆମେ କାହିଁକି ପରସ୍ପର ଭିତରେ ଏମିତି କରିବା, ଏଇଟା ଭାବିବା ଉଚିତ।
ଶାସ୍ତ୍ର ଓ ପୁରାଣ ଗୁଡ଼ାକ ବି ଯଦି ଆମେ ଦେଖିବା, ବେଦକୁ ଏବଂ ଗୀତା ଅଧ୍ୟୟନ କରିବା, ସେଥିରେ ବି କୁହାଯାଇଛି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସବୁ ସେଇ ଭଗବାନ, ସବୁ ସେଇ ପରମେଶ୍ୱରଙ୍କର ସୃଷ୍ଟି। ତେଣୁ ସମସ୍ତେ ତାଙ୍କଠାରୁ ହିଁ ଉଦ୍ଭବ ହେଇଛନ୍ତି। ଏବଂ ଅନେକ ସନ୍ଥ ଆସିଛନ୍ତି, ଆପଣ ଯେମିତି କହିଲେ ଯେ ଶଙ୍କରାଚାର୍ଯ୍ୟ ବି ସେ କଥା କହିଛନ୍ତି। ଆମର ଶ୍ଲୋକ ଗୁଡ଼ାକରେ, ଶାସ୍ତ୍ର ପୁରାଣ ଯେତେ ସୂକ୍ତ ଗୁଡ଼ାକରେ ସବୁ କୁହାହେଇଛି ଯେ ସକଳ ଭାଗବତରେ କୁହାଯାଇଛି ଯେ ସକଳ ଘଟରେ ବିରାଜମାନ କରିଛି ନାରାୟଣ, ସକଳ ଘଟେ ନାରାୟଣ। ଯେମିତି ଯା ଦେବୀ ସର୍ବଭୂତେଷୁ ନୁହେଁ କି, ଯା ଦେବୀ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ, ଅର୍ଥାତ୍ ସମସ୍ତ ଭୂତରେ ଯେଉଁ ଦେବୀ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଦେବତା ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ତେଣୁ ଆଉ ଜଣଙ୍କ ସହିତ ତୁମେ କଳହ ବା ବିଦ୍ୱେଷ ଭାବ କାହିଁକି ରଖିବ? ବରଂ ତାକୁ ପ୍ରେମ ସହକାରେ ତା ପ୍ରତି ବ୍ୟବହାର କର, ଯାହାଫଳରେ ତୁମର ଆହୁରି ଉତ୍ତରଣ ହେବ। ଏଇ ଶିକ୍ଷା ବାବା ଦେବା ପାଇଁ ଚାହିଁଛନ୍ତି ଏମିତି ତାଙ୍କର ନିଆରା ଶୈଳୀରେ। ଡାକ୍ତର ପଟ୍ଟନାୟକ।
ଆଜ୍ଞା, ତେଣୁ ଆମେ ବର୍ତ୍ତମାନ ଆମେ ସାଇବାବାଙ୍କର ତ ଢଙ୍ଗ ଏବଂ ଆମକୁ ସବୁକିଛି ବୁଝେଇ ଦେବାର ପ୍ରଣାଳୀ ହିଁ ନିଆରା ଥିଲା। ତେଣୁ ସେଇଥିପାଇଁ ସେ କାହାକୁ କୌଣସି ଉପଦେଶ ଛଳରେ ନ କହିକି ତାଙ୍କର ଉଦାହରଣ ଭାବରେ ସେ ଆମକୁ ଜଣେଇ ଦେଲେ ଯେ ଯେମିତିକି ରାଗିକି କହିଥିଲେ, ଦେଖ ମୁଁ ହିନ୍ଦୁ ନା ମୁସଲମାନ ଦେଖ। କାରଣ ସିଏ ହିନ୍ଦୁ ନା ମୁସଲମାନ ସେଇଦିନରୁ ଆଜି ପର୍ଯ୍ୟନ୍ତ ସେ ବିଷୟରେ ବର୍ତ୍ତମାନ ମଧ୍ୟ ତାଙ୍କୁ ନେଇକରି ସେ ପ୍ରକାର ବିବାଦ ଲାଗି ରହିଛି। ତେଣୁ ଆମେମାନେ ଆଉ ସେଠିକି ନ ଯାଇକରି ତାଙ୍କର ସେଥିରୁ ଯେଉଁ ଭଲ ସାଇବାବାଙ୍କର ଭଲ ନିଷ୍କର୍ଷ ଯେଉଁଟା, ସେଇଟା ଆମେ ନେବା ଏବଂ ଏଇ ସମ୍ପ୍ରଦାୟ, ଏଇ ଆମ ସାଇବାଦ ଦ୍ୱାରା ବା ଆମେମାନେ ଯେଉଁ ସାଇ ଭକ୍ତ, ଆମମାନଙ୍କର କାମ ଏବଂ ଆମମାନଙ୍କର ଆମେମାନେ ନିଜେ ଉଦାହରଣ ହେଇ ଆମେ ସାମ୍ପ୍ରଦାୟିକତା ଯଦି ଏ ସମାଜରୁ କିଛି ପରିମାଣ ଦୂର କରିପାରିବା, ତାହେଲେ ଆମମାନଙ୍କର ଏଠି ବସିକରି ଏଟା ଆଲୋଚନା କରିବାର ଯଥାର୍ଥତା କିଛିଟା ରହିବ।
ଯଦି ଆମେ ଦେଖିବା ଆମର କିଛି ବର୍ଷର ଇତିହାସକୁ, ଆପଣ ଯେମିତି ଭାରତର ଜାତୀୟ ଇତିହାସ କଥା କହୁଥିଲେ, ଯେମିତି ମହାତ୍ମା ଗାନ୍ଧୀ କହିଥିଲେ ଯେ ରଘୁପତି ରାଘବ ରାଜା ରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସମ୍ମତି ଦେ ଭଗବାନ। ତ ସେଇ ଗୋଟିଏ ନାମରେ ସେ ତାଙ୍କ ନାମ ଭିନ୍ନ ଭିନ୍ନ ହେଇପାରେ, କିଏ ଈଶ୍ୱରଙ୍କ ଆରାଧନା କଲା, କିଏ ଆଲ୍ଲାହଙ୍କୁ କଲା, କିଏ ଖ୍ରାଇଷ୍ଟଙ୍କୁ କଲା, ସବୁ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ପ୍ରେମ ସହକାରେ। ତ ବାବାଙ୍କର ଶିକ୍ଷାଟା ହେଉଛି ତୁମେ ସମସ୍ତଙ୍କ ପ୍ରତି ଉତ୍ତମ ବ୍ୟବହାର କର ଆଉ ସାମ୍ପ୍ରଦାୟିକତା ମନୋବୃତ୍ତିକୁ ପରିହାର କର।
ନାଇଁ, ଠିକ୍ ଅଛି। ଆମ ଗାଁରେ, ଗୋଟେ ଗାଁରେ ଯଦି ଧର 500 ଲୋକ, ତା ଦେହରେ କ'ଣ ଦୁଇ ଚାରିଟା ଖଚଡ଼ା ରହିବେନି? ପ୍ରକୃତ ଘଟଣା ହେଲା ସେଇଆ। ବର୍ତ୍ତମାନ ସାରା ଦେଶ ଠିକ୍ ଅଛି। ସାରା ଦେଶ ଯେହେତୁ ସରଳ ମନା, ସରଳ ପ୍ରାଣ, ଅଳ୍ପ କିଛି ଲୋକ ଗୋଟେ ସାମୟିକ ଭାବରେ କିଛି ଲୋକଙ୍କୁ ଇଞ୍ଜେକ୍ଟ କରି, କିଛି ଲୋକଙ୍କୁ ଉତ୍ତେଜିତ କରି କିଛି ସମୟ ପାଇଁ କରିଦେଉଛନ୍ତି, ପଥଚ୍ୟୁତ କରିଦେଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଏ ଭାରତର ଏମିତି ମହିମା, ବାରମ୍ବାର କେତେ ଲହଡ଼ି, କେତେ ଝଡ଼ ବର୍ଷା ଆସି ପ୍ରଶମିତ ହେଲା ଭଳି ଏ ସମସ୍ତ ପ୍ରଶମିତ ହେଇଯାଉଛି ଏବଂ ହେବ। ଏବଂ ଯେହେତୁ ବାବା ଥିଲେ କର୍ମବୀର, ବାକ୍ୟବୀର ନଥିଲେ, ସେ ନିଜେ କରି ଦେଖାଉଥିଲେ, ସମସ୍ତଙ୍କୁ ଏକାଠି କରିକି ରଖିବାର ଶୈଳୀ ସିଏ ଦେଖାଉଥିଲେ, ଖାଲି ଏକାଠି ହେଇଯା ହେଇଯା କହୁନଥିଲେ। ସେଥିପାଇଁ ଯୋଡ଼ିଏ ବାକ୍ୟ ୱାର୍ଡ଼ ତାଙ୍କର କେବଳ ଥିଲା, ଶ୍ରଦ୍ଧା ଆଉ ସବୁରି, ସମସ୍ତଙ୍କୁ ଭଲ ପାଅ, ଏହି ତାଙ୍କ ବଚନ। ସକଳ ଘଟେ ନାରାୟଣ, ସମସ୍ତଙ୍କୁ ଭଲ ପା, ଏଇଟା ତାଙ୍କର ଥିଲା। ସବୁରି ହେଲା ଧୈର୍ଯ୍ୟ, ଏଇ ଦୁଇଟାର ଭାବରେ ବର୍ତ୍ତମାନ ନାଟ ହେଉଛି।
ଏ ସଂସାରର ଯାତ୍ରା ପଥରେ ଆମେ ଗତି କଲାବେଳେ ଅନ୍ୟ ସମସ୍ତ ଦୁର୍ଗୁଣ ଗୁଡ଼ିକୁ ଧୀରେ ଧୀରେ ପରିହାର କରିଦେଇପାରିବା, କିନ୍ତୁ ସାମ୍ପ୍ରଦାୟିକତା ମନୋବୃତ୍ତି ସେସବୁ ତାହା ପରିହାର କରିବା ବହୁତ କଠିନ ମନେ ହୁଏ। କାରଣ ଏହା ଗୋଟେ ଆସ୍ଥାର ପ୍ରଶ୍ନ, ଗୋଟେ ଭାବାତ୍ମକ ପ୍ରଶ୍ନ। ତା ସହିତ ଆମେ ଏମିତି ଭାବରେ ଜଡ଼ିତ ହେଇଯାଉ ଯେ ସେଥିରୁ ଓହରି ଆସିବା ଆମକୁ ବେଳେବେଳେ ବହୁତ କଷ୍ଟ ଲାଗେ। କିନ୍ତୁ ବାବାଙ୍କର ଶିକ୍ଷା ଆଉ ସେ ସମସ୍ତଙ୍କର ମନକୁ ଏଭଳି ଭାବେ ପ୍ରଭାବିତ କରନ୍ତି ଯେ ସାଧାରଣତଃ ସାଇ ଭକ୍ତମାନଙ୍କ କ୍ଷେତ୍ରରେ ଦେଖାଯାଏ ସେମାନେ ଅନ୍ୟମାନଙ୍କ ପ୍ରତି ବିଦ୍ୱେଷ ଏବଂ ବୈରଭାବ ପୋଷଣରୁ ନିଜକୁ ଯଥାସମ୍ଭବ ନିବୃତ୍ତ ରଖନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି, ଡାକ୍ତର ରଞ୍ଜିତା ପଟ୍ଟନାୟକ ଏବଂ ଶ୍ରୀମତୀ ଦମୟନ୍ତୀ ସାହୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀଗୁରୁ ଭାଗବତରେ କୁହାହେଇଛି, ମରଣ ନୁହେଁ ଶେଷ ଗତି, ଏ ଜୀବର କ୍ରମିକ ପ୍ରଗତି। ଯେମିତି ଗୋଟେ ରିଲେ ରେସ୍, ଗୋଟେ ପରେ ଆଉ ଗୋଟେ, ଗୋଟେ ପରେ ଆଉ ଗୋଟେ, ଏମିତି ଗଡ଼ି ଚାଲିଥିବ ଏ ଜୀବନର ଧାରା ଭିତରେ ଯେଉଁ ଆତ୍ମା ଅବସ୍ଥାନ କରୁଛନ୍ତି, ସେ ବିଭିନ୍ନ ଶରୀର ମଧ୍ୟ ଦେଇ ଆମକୁ ଆଗକୁ ଆଗକୁ ନେଇ ଚାଲିଥିବେ ନଦୀର ଗତି ପରି। ଶ୍ରୀଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମହତ ଲୋକ। ମହତ ଲୋକ ଅର୍ଥାତ୍ ଯେଉଁ ଅଞ୍ଚଳରେ ମହତ୍ ଜନମାନେ ବସବାସ କରନ୍ତି, ଯେଉଁ ଅଞ୍ଚଳର ଅଧିବାସୀ ହେଲେ ପରମହଂସ ସିଦ୍ଧ ସାଧକ, ସେହି ଅଞ୍ଚଳକୁ ମହତ୍ ଲୋକ ବୋଲି କୁହାଯାଏ। ସାଧାରଣତଃ ଆଦି ପିତର ବା ଆଦି ଋଷିଙ୍କର ସୂକ୍ଷ୍ମ ନିବାସସ୍ଥଳ ରୂପେ ଏହି ମହତ୍ ଲୋକ ପରିଚିତ। ଦକ୍ଷ ପ୍ରଜାପତି ଏଇ ବିଭିନ୍ନ ପ୍ରାଣୀ ଜାତିକୁ ସୃଷ୍ଟି ଯଦିଓ କରିଥାନ୍ତି, କିନ୍ତୁ ସେ ପ୍ରାଣୀମାନଙ୍କର ସୂକ୍ଷ୍ମ ବୀଜ ଶକ୍ତି ଏହି ମହତ୍ ଲୋକରେ ଥାଏ। ଯେଉଁ ପ୍ରାଣୀମାନେ ମହତ୍ ଲୋକରେ ପହଞ୍ଚିଥାନ୍ତି, ତାଙ୍କର ସବୁ ସୂକ୍ଷ୍ମ ଭୋଗ ସମ୍ପୂର୍ଣ୍ଣ କରି ସେମାନେ ନୂତନ ଶରୀର ଧରିକିରି ଏଇ ମହତ୍ ଲୋକରୁ ପୁଣି ଧରାପୃଷ୍ଠକୁ ଆସିଥାନ୍ତି, ନୂତନ ଜନ୍ମ ନେଇଥାନ୍ତି। ତେଣୁ ମହତ୍ ଲୋକକୁ ପ୍ରତ୍ୟେକ ପ୍ରାଣୀଙ୍କର ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଏଇ ମହତ୍ ଲୋକ ବିଷୟରେ ଆଉ ଅଧିକ କିଛି ଜାଣିବା ଆଉ ବୁଝିବା।
ମୃତ୍ୟୁର ପରେ ଯଦି ଜୀବ ସୂର୍ଯ୍ୟମଣ୍ଡଳ ନ ଟପିବ, ନିଶ୍ଚୟ ପୁଣି ନେବ ଜନମ, ଭୋଗିବାକୁ ପ୍ରାରବ୍ଧ କର୍ମ। ଦେହକୁ ତ୍ୟାଗି ସିଦ୍ଧ ମାନେ ଚଳନ୍ତି ଊର୍ଦ୍ଧ୍ୱେ ଦେବଯାନେ। ସୂର୍ଯ୍ୟମଣ୍ଡଳ ତ୍ୟାଗ କରି ହୁଅନ୍ତି ଦିବ୍ୟ ବ୍ୟୋମଚାରୀ।
ଜୀବାତ୍ମା ମୃତ୍ୟୁ ପରେ ଯେତେବେଳେ ତାର ଗତି ଆରମ୍ଭ କରିଥାଏ, ସେତେବେଳେ ସେ କିଛି କିଛି ସୋପାନ ଅତିକ୍ରାନ୍ତ କରି ମହତ୍ଲୋକକୁ ଯାତ୍ରା କରିଥାଏ। ସୂର୍ଯ୍ୟମଣ୍ଡଳ ହେଉଛି ଏପରି ଏକ ପଥ ବା ଏପରି ଏକ ସୋପାନ, ଯେଉଁ ସୋପାନକୁ ଜୀବାତ୍ମା ଅତିକ୍ରମ କରିବାକୁ ସର୍ବଦା ଚେଷ୍ଟା କରିଥାଏ। ଯଦି ସୂର୍ଯ୍ୟମଣ୍ଡଳକୁ ସେ ଅତିକ୍ରାନ୍ତ କରିଯାଏ, ତେବେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ, ଜନ୍ମବନ୍ଧନ ଦୂର ହୋଇଯାଏ। କିନ୍ତୁ ଯଦି ମୃତ୍ୟୁ ପରେ ଜୀବାତ୍ମା ସୂର୍ଯ୍ୟମଣ୍ଡଳକୁ ଅତିକ୍ରମ ନ କରିପାରିବ, ତେବେ ସେ ପୁଣି ଥରେ ପୃଥିବୀ ପୃଷ୍ଠରେ ଜନ୍ମ ହେବ ତାର ପ୍ରାରବ୍ଧ କର୍ମ ଭୋଗର ଶେଷ କରିବାକୁ। ତେଣୁ ଯୋଗୀ ପୁରୁଷମାନେ ଯେତେବେଳେ ଦେହତ୍ୟାଗ କରନ୍ତି, ସେମାନେ ଯେହେତୁ ସିଦ୍ଧ ହୋଇଥାନ୍ତି, ସେମାନେ ଦେବଯାନରେ ଗତି କରିଥାନ୍ତି। ସେହି ଶୁକ୍ଳ ପଥ ତାଙ୍କର ଶୁକ୍ଳା ଗତି ହୋଇଥାଏ ଓ ସେ ଦେବଯାନରେ ଗତି କରି ସୂର୍ଯ୍ୟମଣ୍ଡଳକୁ ଅତିକ୍ରମ କରିଯାଆନ୍ତି। ସେମାନଙ୍କର ସତ୍ୱଗୁଣ ପ୍ରବଳ ଥାଏ, ସେମାନେ ପୁଣ୍ୟବନ୍ତ ଥାଆନ୍ତି, ଶୁଚିବନ୍ତ ଥାଆନ୍ତି। ତେଣୁ ସେମାନଙ୍କର କିଛି ପ୍ରତିବନ୍ଧକ ନଥାଏ। ସେମାନେ ସୂର୍ଯ୍ୟମଣ୍ଡଳର ପ୍ରଭାବରୁ ମୁକ୍ତ ହେଲା ପରେ ଶୂନ୍ୟାଚାରୀ ହୋଇଯାଆନ୍ତି। ସେମାନେ ଶୂନ୍ୟରେ ଗତି କରନ୍ତି, ଆକାଶଚାରୀ ହୋଇ ଉର୍ଦ୍ଧ୍ୱଲୋକକୁ ଗତି କରିଥାନ୍ତି।
ମହତ ଲୋକର ଭ୍ରମଣ କରନ୍ତି ସିଦ୍ଧ ଗୁରୁଗଣ, ଗମନ କରନ୍ତି ସ୍ୱେଚ୍ଛାରେ ତୁରନ୍ତ ଗ୍ରହ ଓଲ କରି। ଇଚ୍ଛାରେ ଜନ୍ମ ମୃତ୍ୟୁ ଯାର, ଜୀବନ ମୁକ୍ତ ନାମ ତାର। ଥାନ୍ତି ଚୈତନ୍ୟ ରୂପରେ ବିଶ୍ୱବ୍ୟାପୀ ସୂକ୍ଷ୍ମ ଦେହରେ।
ଏଇ ମହତ୍ ଲୋକର ଅଧିବାସୀମାନେ ଏମାନେ ସିଦ୍ଧ ପୁରୁଷ ବା ସଦ୍ଗୁରୁ ଶ୍ରେଣୀର ହୋଇଥିବାରୁ ଏମାନେ ନିଜର ଇଚ୍ଛାରେ ଚାରିଆଡ଼େ ଯାତାୟାତ କରିଥାନ୍ତି। ଦୂରନ୍ତ ଗ୍ରହ ଓ ଲୋକକୁ ମଧ୍ୟ ଅବାଧରେ ଏମାନଙ୍କର ପ୍ରବେଶ ଥାଏ। ଏମାନେ ଅତୀନ୍ଦ୍ରିୟ ଜ୍ଞାନ ଲାଭ କରିଥାନ୍ତି ଓ ଜନ୍ମ ମୃତ୍ୟୁ ଏମାନଙ୍କର ଇଚ୍ଛାଧୀନ ହୋଇଥାଏ। ତେଣୁ ସେମାନଙ୍କୁ ଜୀବନ ମୁକ୍ତ ନାମରେ ମଧ୍ୟ କୁହାଯାଏ। ଆଉ ଏମାନଙ୍କର ଶରୀର ବୋଧ ମନନାଶ ହୋଇଥିବାରୁ ଏମାନେ କେବଳ ଆତ୍ମସ୍ଥିତ ହୋଇଥାନ୍ତି। ଚୈତନ୍ୟ ରୂପରେ ଏମାନେ ବିଶ୍ୱବ୍ୟାପୀ ସୂକ୍ଷ୍ମ ଦେହରେ ଅବସ୍ଥାନ କରିଥାନ୍ତି। ସାଧାରଣତଃ ବିଦେହୀ ସ୍ଥିତିର ପରବର୍ତ୍ତୀ ଅବସ୍ଥାରେ ଯେଉଁ ସାଧକମାନେ ଥାଆନ୍ତି, ସେମାନଙ୍କର ସମସ୍ତଙ୍କର ପ୍ରାୟତଃ ସମାନ ଅବସ୍ଥା ଥାଏ। ଅଳ୍ପ ଟିକେ ଉଚ୍ଚ ନୀଚକୁ ଛାଡ଼ିଦେଲେ ଏମାନେ ସମସ୍ତେ ଜୀବନ ମୁକ୍ତ ଅବସ୍ଥାରେ ଅତିବାହିତ କରିଥାନ୍ତି।
ସଦଗୁରୁ ପରମ ହଂସ ମହର୍ଲୋକେ କରନ୍ତି ବାସ। ପିତୃଗଣ ମହତ ଲୋକେ ଥାନ୍ତି ଶେଷ କଳ୍ପ ଯାକେ। ପିତୃଲୋକରୁ ସିଦ୍ଧଗଣ ଅବତରି ନିଅନ୍ତି ଜନ୍ମ। ଘର ଯାର ପିତୃ ଲୋକରେ ଜନମ ଲଭେ ସେ ସ୍ୱେଚ୍ଛାରେ।
ତେଣୁ ଏହି ମହର୍ଲୋକରେ ସଦ୍ଗୁରୁ, ପରମହଂସ ଓ ମାନବ ଜାତିର ଆଧ୍ୟାତ୍ମିକ ଜଗତର ସିଦ୍ଧ ପୁରୁଷମାନେ ସାଧାରଣତଃ ବାସ କରନ୍ତି, ପିତୃପୁରୁଷ ଗୁଣ ବାସ କରିଥାନ୍ତି। ଓ ଏମାନେ କେବଳ ବାସ କରନ୍ତିନି, ଏମାନେ ଚୈତନ୍ୟ ରୂପରେ କଳ୍ପର ଶେଷ ପର୍ଯ୍ୟନ୍ତ ସେଇଠାରେ ବାସ କରିଥାନ୍ତି ସେଇ ମହର୍ଲୋକରେ। ସେଥିପାଇଁ ସେମାନେ ପ୍ରାଣୀ ଜାତି ମାନଙ୍କର ପାଳନ କରିଥାନ୍ତି। ଓ ସେଇ ପିତୃଲୋକରୁ ବା ସେଇ ମହର୍ଲୋକରୁ କିଛି ସିଦ୍ଧ ପୁରୁଷ ସେମାନେ ଆବଶ୍ୟକ ପଡ଼ିଲେ ନିଜ ଇଚ୍ଛାରେ ପୃଥିବୀରେ ଜନ୍ମଗ୍ରହଣ କରିଥାନ୍ତି। ଯେତେବେଳେ ପୃଥିବୀରେ କିଛି ପରିବର୍ତ୍ତନର ସମୟ ଆସେ, କିଛି ସନ୍ଧିକ୍ଷଣରେ ପହଞ୍ଚିଥାଏ ସମାଜ ସଭ୍ୟତା, ଠିକ୍ ସେହି ସମୟରେ ଏମାନଙ୍କର ଆବଶ୍ୟକତା ପଡ଼ିଥାଏ ଓ ସେହି ସମୟରେ ଏମାନେ ଏହି ମହର୍ଲୋକର ସିଦ୍ଧ ପୁରୁଷଗଣ ଏମାନେ ଅବତାର ଗ୍ରହଣ କରନ୍ତି ପୃଥିବୀରେ, ସମାଜରେ ଧର୍ମ ପ୍ରତିଷ୍ଠା ପାଇଁ, ସମାଜରେ ଏକ ସଭ୍ୟ ସୁଦୃଢ଼ ସଶକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ।
ହେ ମହତ ଲୋକର ଜନ, ଚରଣେ ତୁମର ପ୍ରଣାମ। ସର୍ବ ପ୍ରାଣୀକ ଏ ଧରାରେ ଲାଗିଛ ସଦା ପାଳନରେ। କେ କହେ ତୁମକୁ ପିତର, କହେ କେ ଆଦି ଋଷିବର। ସବୁ ଶାଖା ନର ଜାତିର ତୁମଠୁ ଜାତ ହେ ପିତର। ଧରାର ସର୍ବ ପ୍ରାଣୀ ଜାତି ସୃଷ୍ଟି କରନ୍ତି ପ୍ରଜାପତି। ମାତ୍ର ସର୍ବ ପ୍ରାଣୀ ଜାତି ଏନ୍ତୁଡ଼ିଶାଳ ମହର୍ଲୋକ।
ତେଣୁ ହେ ମହତ୍ ଲୋକର ଅଧିବାସୀମାନେ, ଏ ମହତ୍ ଲୋକର ସିଦ୍ଧ ସଦ୍ଗୁରୁ ପରମହଂସ ମାନେ, ଆପଣମାନଙ୍କୁ ଆମର କୋଟି ପ୍ରଣାମ। ଆପଣମାନେ ହେଲେ ଆଦି ପିତର, ଆପଣମାନେ ହେଲେ ପିତୃପୁରୁଷ। ଆପଣମାନଙ୍କର କୃପାରେ ଏ ଧରାରେ ସବୁ ପ୍ରାଣୀଜାତିମାନଙ୍କର ପାଳନ ହେଇପାରୁଛି। ପ୍ରତ୍ୟେକ ବ୍ୟଷ୍ଟି କଲ୍ୟାଣ ପାଇଁ ଆପଣମାନେ ପୃଥିବୀରେ ଜନ୍ମ ଲାଭ କରିଥାନ୍ତି। କିଏ ତୁମକୁ ପିତର କୁହନ୍ତି, କିଏ ତୁମକୁ ପୁଣି ଆଦି ଋଷିବର ବୋଲି କୁହନ୍ତି। ତୁମେମାନେ ନରଙ୍କ ଭିତରେ ଶ୍ରେଷ୍ଠ। ତେଣୁ ନର ଜାତିର ସକଳ ଶାଖା ତୁମଠାରୁ ସୃଷ୍ଟି ହୋଇଛି ବା ଉତ୍ପନ୍ନ ହୋଇଛି। ତେଣୁ ଦକ୍ଷ ପ୍ରଜାପତି ପୃଥିବୀର ସବୁ ପ୍ରାଣୀ ଜାତିଙ୍କୁ ସୃଷ୍ଟି ସିନା କରିଥାନ୍ତି, କିନ୍ତୁ ସବୁ ପ୍ରାଣୀଙ୍କର ପାଳନ ଦାୟିତ୍ୱ ଥାଏ ଏହି ଆଦି ପିତରମାନଙ୍କ ହାତରେ, ଏହି ମହର୍ଲୋକର ସିଦ୍ଧ ସଦ୍ଗୁରୁ ପରମହଂସମାନଙ୍କ ହାତରେ। ଏମାନେ ପ୍ରତ୍ୟେକ ପ୍ରାଣୀର ପାଳନ କାର୍ଯ୍ୟରେ ଲାଗିଥାନ୍ତି। ଯେତେବେଳେ ପ୍ରତ୍ୟେକ ଜୀବାତ୍ମା ମହର୍ଲୋକରେ ପ୍ରବେଶ କରେ, ତାପରେ ତାର ପାଳନ କରି ତାକୁ ନୂତନ ଜନ୍ମ ଧରାପୃଷ୍ଠ ଦେବା ପାଇଁ ଏମାନେ ସର୍ବଦା ଚେଷ୍ଟିତ ଥାନ୍ତି।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ମୃତ୍ୟୁ ହେଉଛି ଏକ ସର୍ବକାଳୀନ ସତ୍ୟ। ସମସ୍ତେ ଜାଣିଛେ, ଯେତେ ଗର୍ବ କଲେ, ଯେତେ ଯାହା କଲେ, ଯେତେ ସମ୍ପତ୍ତି ଠୁଳ କଲେ, ସେ କେହି ଆମ ସାଙ୍ଗରେ ଯିବ ନାହିଁ। ଆମକୁ ଯେମିତି ଆସିଛେ ଖାଲି ହାତରେ, ସେମିତି ଯିବାକୁ ପଡ଼ିବ। ଆମେ ସାଇଙ୍କର ନାଁ ନେଉ, ପ୍ରଭୁଙ୍କର ନାଁ ନେଉ, ଆମ ଭିତରେ ଯେଉଁ ମଇଳା ଅଛି ତାକୁ ସଫା କରିବା ପାଇଁ, ଆମକୁ ଶୁଦ୍ଧ କରିବା ପାଇଁ, ଆମ ଚିନ୍ତନକୁ ଶୁଦ୍ଧ କରିବା ପାଇଁ ଶ୍ରୀ ସାଇ ଭଜନ।
ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ପୁଣ୍ୟବନ୍ତ ବାବା ସାଇନାଥ। ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ପୁଣ୍ୟବନ୍ତ ବାବା ସାଇନାଥ। କୁଆଡ଼ୁ ଆସିଲ, ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। କୁଆଡ଼ୁ ଆସିଲ, ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। ନାହିଁ ତୁମ ଆଦି ଅନ୍ତ। ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ଗଗନ ଗାଉଛି, ପବନ ଗାଉଛି, ପାହାଡ଼ ଝରଣା ସାଗର ଗାଉଛି। ଗଗନ ଗାଉଛି, ପବନ ଗାଉଛି, ପାହାଡ଼ ଝରଣା ସାଗର ଗାଉଛି। ଯୁଆଡ଼େ ଶୁଣିଲେ ଓମ୍ ସାଇ ସାଇ, ଏଇ ପୁଣ୍ୟ ନାମ ଦୂରରୁ ଶୁଭଇ। ଯୁଆଡ଼େ ଶୁଣିଲେ।
ତୁମ କରୁଣାରୁ ଲିମ୍ବ ଯେ ମଧୁର, ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର, ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର। ସବୁ ମିଛ ତୁମେ ସତ୍ୟ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। ନାହିଁ ତୁମ ଆଦି ଅନ୍ତ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ।
ଗୋଟେ ମଧୁର ଭାବରୁ ଏ ସୃଷ୍ଟିର ଐଶ୍ୱର୍ଯ୍ୟ ତିଆରି ହେଇଛି। ପ୍ରଭୁଙ୍କର ଚିନ୍ତନରୁ ଏ ସୃଷ୍ଟି ହେଇଛି। ସେଇ ମଧୁରତାକୁ ଆମେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା ଆଉ ସେଇ ମଧୁରତାର ଉପଲବ୍ଧି ନେଇ ଜୀବନ ଅତିବାହିତ କରିବା। ତାହେଲେ ଯାଇ ଆମେ ତାଙ୍କ ପାଖରେ ମନ ଲଗେଇ ପାରିବା ବା ତାଙ୍କ ପାଖରେ ମନ ଲଗେଇଥିଲେ ଆମେ ଏସବୁ ଅନୁଭବ କରିପାରିବା। ପରିପୂରକ ଏସବୁ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।